ରାଜୁ ସିଂଙ୍କର ସେଇ ଲକ୍ଷ୍ୟ ମଧ୍ୟ ଥିଲା। ଏବଂ ଯେତେବେଳେ ରାଜୁ ସିଂ ଯେତେବେଳେ ବଳିଆକୁ ଏଠିକି ଆଣିଥିଲେ, ଏଇ ପବିତ୍ର ପୀଠଟି କେମିତି ଗୋଟେ ସୁନ୍ଦର ବନାନୀ ହବ ସେଥିପାଇଁ ସେ ମାନେ ଅନୁରୋଧ କରିଥିଲେ ଏବଂ ସେ କାର୍ଯ୍ୟ କରିବା ପାଇଁ ମଧ୍ୟ ସେ ଶତଚେଷ୍ଟିତ ଥିଲେ। ଏସବୁ ଅତୀତର କଥା ହେଲେ ବି କାଲି ଭଳି ମନେ ପଡ଼ୁଛି, ଯଦି ବର୍ଷେ 2 ବର୍ଷ ତଳର କଥା। ବଳିଆ ଏଠିକି ଆସିବ ସେତେବେଳେ ତ ଏମିତି ଗାଡ଼ି ନଥିଲା, କିଛି ଖରାଦିନିଆ ରାସ୍ତା ଗୋଟିଏ ସେ ମୋ ପାଇଁ ନିର୍ମାଣ କଲେ। ଏଠି ଗୋଟିଏ ତ୍ରିପାଲ ଘର, ସୁନ୍ଦର ଘରଟିଏ କରିଥିଲେ, ଛଣ ଫଣ କଣ ପାରିକିରି କରିଥିଲେ, ଖଟ ପକେଇଥିଲେ। ସେଥିରେ ଆପଣମାନଙ୍କର ସହଯୋଗ ଥିଲା ବୋଲେ ଆମ ଗ୍ରାମର ବା ଆମ ପଞ୍ଚାୟତର ଇଏ ସହଯୋଗ ଥିଲା, କିନ୍ତୁ ରାଜୁବାବୁ ଥିଲେ ଗୋଟେ ପଶ୍ଚାତ ଭାଗରେ ରହି ଉତ୍ସାହ ଦେବା ଲୋକ ଯେ ମୁଁ ତୁମ ପଛରେ ଅଛି, ତେବେ କାର୍ଯ୍ୟ ଆରମ୍ଭ କର। ଏଠି ଗୋଟେ ବିଶାଳ ଯଜ୍ଞୋତ୍ସବ କରିବା ପାଇଁ ଆମର ସବୁ ପ୍ରକାର ଯୋଜନା ସରିଯାଇଥିଲା। ସେଇଦିନ ମୋର ମନେ ଅଛି, ଯେତେବେଳେ ସବୁ ଯୋଜନା ସାରି ଗୋଟେ ଆୟୁର୍ବେଦିକ ଚିକିତ୍ସା ହବ, ସେଇ ଅମୁକ ଯୋଗ କେନ୍ଦ୍ର ହବ, ସାଧୁସନ୍ଥ ସମ୍ମେଳନ ହବ, ଯଜ୍ଞ ହବ, ନାମ ହବ, ଏତେ କଥା ସାରିକି ଯେତେବେଳେ ଆମେ ଯାଉଥିଲୁ, ବାଟରେ ଜଣଙ୍କୁ ସାପ କାମୁଡ଼ିକିରି ସାପ କାମୁଡ଼ିଲା। ସିଏ ଡାକ ପକଉଛି ଗାଡ଼ିବାଲାଙ୍କୁ। ସେତେବେଳେ ଏତେ ଗାଡ଼ି ଫାଡ଼ି ନଥିଲା, ଆମେ ଗାଡ଼ିଟାକୁ ଅଟକେଇଲୁ, ସେ ଲୋକଟା କାହିଁ ଡାକୁଛି, ଶୁଣିଲାକୁ ସାପ କାମୁଡ଼ିଛି। ମୁଁ କହିଲି ଆଚ୍ଛା ହଉ, ଓଇଖିଣା ତ ଆମେ ବଳିବାମନ ପୀଠରୁ ଏଇସବୁ ଆଦର୍ଶ କଥା କହିକିରି ଆଇଲୁ, ଆଦର୍ଶ କଥା କହିକିରି ଆଇଲୁ, ଯଦି ଆମେ ପ୍ରାକ୍ଟିକାଲି କିଛି କରିବୁନି ଆଉ ତାହେଲେ ସେ ଆଦର୍ଶ କଥାର ମୂଲ୍ୟ କ'ଣ? ସେତେବେଳେ ମୋତେ ଟିକେ କାଶ ହଉଥାଏ, ଗାଡ଼ି ଅଟକେଇଲି। ସିଏ ମୁଁ କହିଲି ଏଇଠି ଗୋଟେ ଚାହା ଦୋକାନ କ'ଣ ଗୋଟେ ଥିଲା ସେଠି, ସେ ଦୋକାନରେ ମୁଁ ବେଞ୍ଚ ଉପରେ ବସିଲି। ଗୋଟିଏ ଗାଡ଼ି ଆମ ସାଙ୍ଗରେ ଥିଲା। ସେଇ ଲୋକଟିକୁ ନେଇକିରି କଟକ ମେଡ଼ିକାଲରେ ଭର୍ତ୍ତି କରି ସାରିଲା ପରେ ଗାଡ଼ି ଫେରିଲା। ତାପରେ ଆମେ ସେ ଯୋଉ ଚାହା ଦୋକାନୀ ବାବୁ, ସେ ବି ବହୁତ ଆଦର କଲା, ଆଜ୍ଞା ଏଠି ବସନ୍ତୁ। ସେ ନିଜେ ଚେୟାର ଫେୟାର ସବୁ ସଫା କରିଦେଲା। କିନ୍ତୁ ଯେତେ ଏଠି ଯୋଉ 42 ମୌଜାରେ ଏଇ ଯୋଉ ଡାକ୍ତରଖାନାଟି ଥିଲା, କୋଉଠି ଡାକ୍ତରଖାନା, ତାଙ୍କୁ ଯେତେବେଳେ ପ୍ରଥମେ ରୋଗୀ ନେଲୁ, ସେ ଯୋଉ ବାବୁଟି ଥିଲେ, ତାକୁ କ'ଣ କହନ୍ତି, କ'ଣ ଫାର୍ମାସିଷ୍ଟ କି କ'ଣ କହନ୍ତି, ସିଏ ଯାଉଛି ଯାଉଛି କହିକି ସେ ପ୍ରାୟ ଅଧ 15 ମିନିଟ୍ ଖଣ୍ଡେ ଲେଟ୍ କଲେ। ଯୋଉ ଲୋକ ଯାଇକି ଶୀଘ୍ର ଆସନ୍ତୁ, ଲୋକଟା ସାପ କାମୁଡ଼ିଛି, ଟିକେ ଦେଖନ୍ତୁ। ଦେଖିଲାକୁ ସେ ମୁଣ୍ଡ କୁଣ୍ଡଉଛନ୍ତି, ପାଉଡର ମାରୁଛନ୍ତି। ମତେ ଆସି କହିଲା ସେ ମୁଣ୍ଡ କୁଣ୍ଡଉଛନ୍ତି, ପାଉଡର ମାରୁଛନ୍ତି, ପେଣ୍ଟିଂ ହଉଛି। ମୁଁ ପେଣ୍ଟିଂ ହଉ ତ ଲୋକ ମରିବ, ତାକୁ ଛାଡ଼ି ଆସ। ତାକୁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଗଲା। କିନ୍ତୁ ଏଇ ଯୋଉ ବ୍ୟବଧାନ ଟିକେ ହେଇଗଲା, ଲୋକଟା ମରିଗଲା। ଆମେ ତାପରେ ମେଡ଼ିକାଲରେ ଭର୍ତ୍ତି କରି ସାରିଲା ପରେ ପୁଣି ଆମେ ଯାଇଥିଲୁ, ତାପରେ ସେ ଚାଲିଗଲେ। ଆଉ ସେ କୋଉ ମୌଜା କ'ଣ ମୋର ମନେ ନାହିଁ, କିନ୍ତୁ ବଳିବାମନ ପୀଠରେ ଗୋଟେ ଆଦର୍ଶ କଥା କହିକିରି ଯାଇଥିଲି, ତାକୁ ପ୍ରାକ୍ଟିକାଲି ସେଇ ଜାଗାରେ ମୁଁ ଇଏ ମାନେ ପ୍ରୟୋଗ କଲି। କିନ୍ତୁ ଲୋକଟା ଚାଲିଗଲା ଦୁନିଆରୁ, ସେଇଟା ଭଲ ଲାଗିଲା। ମୋର ମନ ହଉଥିଲା ମୁଁ ପୁଣି ସେଇଠୁ କଟକରୁ ଆସିକିରି ସେଇ ଲୋକଟିକି ପଚାରିବି ତ କ'ଣ ସବୁ ପାଉଡର, କି ପାଉଡର ମାରୁଛ? ଆମ ମୁହଁରେ ତ ଜମା ପାଉଡର ଫାଉଡର କିଛି ନାହିଁ, ଆମ ମୁହଁ ତ କାହିଁକି ଏତେ ଖରାପ ଦେଖାଯାଉନି? ତୁମେ ରୋଗୀ ସେବା କରିବାକୁ ଏଠି ଅଛ ନା ଏଠି କ'ଣ ଅଛ? ତେଣୁ ସଜ୍ଜନ, ବଳିବାମନ ପୀଠ, ଇଏ ବଳିବାମନ ପୀଠ କୌଣସି ମହାପୁରୁଷଙ୍କ ସମୟର ସୁପରିକଳ୍ପିତ ବଳିବାମନଙ୍କର ପୀଠ ପ୍ରତିଷ୍ଠା ହେଇଛି। ଏଇଟା ମୁଁ ସେତେବେଳେ ଯେତେବେଳେ ଏଇ କୁଦରେ ରାତ୍ରି ଯାପନ କରିଥିଲି, ସେତେବେଳେ ମୁଁ ଏଇ କଥାଟା ଜାଣିଲି। କାହାକୁ କେମିତି କହିବି? ରାଜା ବଳିଙ୍କୁ ଯେ ସେ ଏଇଠିକି ପାତାଳକୁ ବାମନ ନେଇଥିଲେ ସେଇଟା ନୁହେଁ, କିନ୍ତୁ ବଳି ବାମନଙ୍କ ନାମରେ କୌଣସି ଏକ ସନ୍ଥ ମହାତ୍ମା, ବାମନଙ୍କର ଅନ୍ୟ ଏକ ନାମ ହେଉଛି ଉପେନ୍ଦ୍ର, ଉପେନ୍ଦ୍ରଙ୍କର ଜଣେ ବରପ୍ରାପ୍ତ ବା ସାଧକ ସିଏ ଏ ବଳି ବାମନଙ୍କୁ ପ୍ରତିଷ୍ଠା କରିଥିଲେ। ଯେମିତି ଆମର ପୁରୀରେ ଜଗନ୍ନାଥ ଅଛନ୍ତି, ପୁଣି ଚାରିଆଡ଼େ ବି ଜଗନ୍ନାଥ ମନ୍ଦିର ହେଇଛି, କିନ୍ତୁ ମୂଳଟା ହେଉଛି ପୁରୀ ଶ୍ରୀକ୍ଷେତ୍ର। ତେବେ ଯାହା ହଉ, ଇଏ ବଳି ବାମନ ତତ୍ତ୍ୱଟି ଗୋଟେ ସୁନ୍ଦର ତତ୍ତ୍ୱ। ପୁରାଣରେ ବିଭିନ୍ନ ପ୍ରକାର କଥା ଲେଖା ହେଇଛି, ତାକୁ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି, କିନ୍ତୁ ମତେ ତ ସେଗୁଡ଼ାକ ସବୁ କଥା କହି ଆସେନି। ମୋର ପୁରାଣ କଥାକୁ ଜୀବନ ଦର୍ଶନରେ ସବୁବେଳେ କହେ। ଜୀବନ ଦର୍ଶନ ପାଇଁ ଯେତିକି ଦରକାର ସେଇ ଉପାଖ୍ୟାନଟି ମୁଁ କହେ। ଆଜି ପବିତ୍ର ଶାମ୍ବ ଦଶମୀ। ଶାମ୍ବକୁ ନାରୀବେଶ କରି ଉଦରେ ଲୌହ ପାତ୍ର ଭରି, ପେଟରେ ଗୋଟେ ଲୁହାର ପାତ୍ର ଭର୍ତ୍ତି କଲେ, ଗୋଟେ ଗର୍ଭଣୀ ନାରୀ ଭଳି ଶାମ୍ବକୁ ସଜେଇଲେ। ଶାମ୍ବ ସେତେବେଳେ ପିଲା। ପୁଣ୍ଡରୀକ ତୀର୍ଥରୁ ସାଧୁ ସନ୍ତ ମାନେ ଯାଉଛନ୍ତି। ଇଏ ଶାମ୍ବ ନାରୀ ବେଶ ହେଇଛି, ତାଙ୍କ ସାଙ୍ଗରେ ଆଉ କିଛି ଲୋକ ଅଛନ୍ତି, ପିଲା ତାଙ୍କର ସବୁ ଅଛନ୍ତି। ଇଏ ସବୁ ସେ ମୁନିମାନଙ୍କ ଆଗରେ ଇଏ ସବୁ ଠିଆ ହେଲେ। ଶାମ୍ବ ଟିକେ ମୁହଁକୁ ତଳକୁ ପୋତି ଠିଆ ହେଲା। ସାଧୁ ସନ୍ତ ମାନେ ପଚାରିଲେ, ବାବା କଣ? ସେ ସବୁ ତାର ଉତ୍ତର ଦେଲେ ଯେ ଇଏ ବହୁତ ଦିନ ହେଲାଣି ଗର୍ଭବାସ ହେଲାଣି, ମାନେ ବହୁତ ଦିନ, ପୁଅ ଝିଅ କିଛି ଜନ୍ମ ହଉନାହାନ୍ତି। ଆପଣ ଟିକେ କୋଉ ଦିନ ଜନ୍ମ ହବ, ପୁଅ ହବ କି ଝିଅ ହବ, ଆପଣ କୁହନ୍ତୁ। ସେତେବେଳେ ତ ଅଲ୍ଟ୍ରାସାଉଣ୍ଡ ନଥିଲା, ତେଣୁ ସେତେବେଳେ ଆଧ୍ୟାତ୍ମିକ ତପସ୍ୱୀ ମାନେ ଅଲ୍ଟ୍ରାସାଉଣ୍ଡ ଠାରୁ ଆହୁରି ବହୁତ ଭାବରେ କାମ କରୁଥିଲେ। ସେ ଧ୍ୟାନସ୍ଥ ହେଇ କହିଲେ, ଓହୋ, ତୁମେ ସବୁ ଚଗଲା ହେଇଯାଇଛ, ଭଗବାନ କୃଷ୍ଣଙ୍କର ପୁଅ ବୋଲି ସେ ମନ ଭିତରେ ବହୁତ ମାନେ ଦାମ୍ଭିକତା ରଖିଛ। ସେ ସାଙ୍ଗେ ସାଙ୍ଗେ କହିଲେ, ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୋହର ମୁଷଳ। ବାଳ ମାନେ ଶିଶୁ। ଏହାଙ୍କ ଗର୍ଭରେ ଯୋଉ ଶିଶୁଟି ଅଛି, ସିଏ ହଉଛି ଗୋଟେ ନିଷ୍ଠୁର ଲୁହାର ମୂଷଳ। ତାହେଲେ ଲୁହାଟା ଅଛି ଆଉ। ତାପରେ କହିଲେ, ଆଜ ଏ ଗର୍ଭ ପ୍ରସବିବ ଯଦୁବଂଶ ପୁନା। ତାଙ୍କ ମୁଣ୍ଡ ଖରାପ ହେଇଗଲା। ବଡ ମୁସ୍କିଲ କଥା, ସାଧୁମାନେ ଏମିତି କଥା କହିପାରନ୍ତି? ସାଧୁମାନେ ତାଙ୍କ ପାଖରୁ ଚାଲିଗଲେ। ସେତେବେଳେ ରାଜା ଥିଲେ ଉଗ୍ରସେନ। ଉଗ୍ରସେନଙ୍କ ସଭା ତଳେ ଇଏ ସମସ୍ତେ ଯାଇ ପହଞ୍ଚିଲେ। ପଚାରିଲେ, ଉଗ୍ରସେନ, କଣ ହେଇଛି ତମର? କହିଲେ, ଏଇଆ କଥା, ଗୋଟେ ଆମେ ପିଲାଳିଆ ହିସାବରେ ଚଗଲା ହେଇ, ଯେମିତି ଆଜିର ବାବୁ ଜଣେ କହୁଥିଲେ, ମାନେ ସେ କଥାଟା ନିହାତି ଦରକାର। ଆଜି ସଂସାରରେ ଯଦି ମୁଁ ଆସିଲା ବେଳେ ବାଟରେ ବି ସେଇ କଥା କହି ଆସୁଥିଲି, ଆମ ପିଲାଦିନେ ବି ଚୋରି ଥିଲା, କଜିଆ ଥିଲା, କଳି କଜିଆ ସବୁ କିଛି ଥିଲା। ସେତେବେଳେ ସବୁଗୁଡାକ ମହାପୁରୁଷ ଥିଲେ ସେମିତି ନୁହେଁ, ସବୁ ଥିଲେ। ଲୋକ ସଂଖ୍ୟା କମ ଥିଲେ, ଦ୍ରବ୍ୟର ମୂଲ୍ୟ ବି କମ ଥିଲା। ବର୍ତ୍ତମାନ ଲୋକ ସଂଖ୍ୟା ବଢିଗଲେ ଦ୍ରବ୍ୟର ମୂଲ୍ୟ ବଢିଗଲା, କିନ୍ତୁ ସବୁ ଥିଲା, ଚୋରି, ନାରୀ, ମିଥ୍ୟା ସବୁ ଥିଲା।
କିନ୍ତୁ ଗୋଟିଏ କଥା ନଥିଲା, ମଦ ନଥିଲା। କୋଉଠି କେମିତି କିଏ ଗଞ୍ଜେଇ ଟିକେ ଟାଣୁଥିଲା, ଆଉ କେତେକ ଅଫିମିଆ ଥିଲେ କି ଅଫିମ ଖାଉଥିଲେ। ତେବେ ଆଜି ଏ ସମାଜରେ ଯେତେ ଗଣ୍ଡଗୋଳ ହଉଛି, ସବୁ ଭଦ୍ର ପୁଅ ଝିଅମାନେ, କିଏ ଆତ୍ମହତ୍ୟା କଲାଣି, କିଏ କାହାକୁ ମାରିକିରି ଫୋପାଡ଼ି ଦେଲାଣି, କିଏ କାହାକୁ ଧର୍ଷଣ କଲାଣି, ମାନେ ଯେତେ ପ୍ରକାର ଯାବତୀୟ ଅଶାନ୍ତି ଆଜି ଯଦି ସୃଷ୍ଟି ହେଇଛି, କେବଳ ଆମ ରାଜ୍ୟ ନୁହେଁ, ସମଗ୍ର ଭାରତରେ, କେବଳ ତାର ଏକମାତ୍ର କାରଣ ହେଉଛି ମଦ ନ ପିଇଲେ କେହି ଏତେ ରାଗି ବି ପାରିବେ। ତେଣୁ ଆଜି ଆପଣ ଦେଖନ୍ତୁ, ଏବେ ଏଇ ଏବକାର କଥା, ମକର ସଂକ୍ରାନ୍ତିର ପୂର୍ବ ଦିନ କି ପରଦିନ କଥା, କିଛି ସାଧୁମାନେ ଗଙ୍ଗାସାଗର ତୀର୍ଥକୁ ଯାଉଥିଲେ ସ୍ନାନ କରିବା ପାଇଁ। ଏ 2-4 ଦିନ ତଳର କଥା କହୁଛି। ତମର କଣ ଦରକାର ଥିଲା? କିଛି ଲୋକ ଘେରିକିରି ସେ ତାକୁ ବାଟ ପଚାରୁଛନ୍ତି, ହିନ୍ଦୀରେ ପଚାରୁଛନ୍ତି। ଇଏ ବଙ୍ଗଳା ବାବୁମାନେ ସବୁ ମିଶିକି ତାଙ୍କୁ ଏମିତି ମାଇଲେ, ଦାଢି ଫାଡ଼ି ଟାଣିକି ତାକୁ ମାଇଲେ। ଶେଷରେ କଣ ସେ ଆରେଷ୍ଟ ହେଲେ କି ନାହିଁ, ଆଉ କିଛି ସମ୍ବାଦ ନାହିଁ। ମହାରାଷ୍ଟ୍ରରେ ଆପଣ ଦେଖିବେ, ଜଣେ ସାଧୁକୁ ବାଡ଼େଇ ବାଡ଼େଇ ମାରିଦେଲେ, କିଛି କାରଣ ନାହିଁ। ସେଥିପାଇଁ ସରକାର ସେମାନେ ମାନେ ଭାବୁଛନ୍ତି ବାବାଜୀ ବସ୍ତ୍ର ଗୁଡାକ ଏମିତି ଗଞ୍ଜେଇ ଖାଇ ବୁଲୁଛନ୍ତି, ଆଙ୍କ ହାତରେ ତ ଭୋଟ ନାହିଁ, ଆକୁ ବାଡ଼େଇ ବାଡ଼େଇ ମାରିଦେଲେ କିଛି ଅସୁବିଧା ନାହିଁ। ତାଙ୍କ ଉପରକୁ ଯଦି ଟେକାଟା ପଡ଼ିଥାନ୍ତା, ବର୍ତ୍ତମାନ ଭାରତ ବର୍ଷ କମ୍ପୁ। ଏଇ ଚଗଲାମି ଗୁଣ ପାଇଁ ଶାମ୍ବ ଅଭିଶପ୍ତ ହେଲେ। ତେଣୁ ଏଇଠି ପିଲାମାନଙ୍କୁ କହିବା କଥା, ଯୋଉମାନେ ଆଜିର ଯୁବପିଢି, ଯେ ସାଧୁ ସନ୍ତଙ୍କୁ ମାନ ନ ମାନ, ଗୁରୁ ଗୁରୁଜନଙ୍କୁ ମାନ। ରାଜୁ ସିଂ ବହୁତ ସିଗାରେଟ ଖାଉଥିଲେ, କିନ୍ତୁ ମୋ ଆଗରେ କେବେ ସିଗାରେଟ ଖାଇନାହାନ୍ତି। କାହିଁକି? ତାଙ୍କର ମୋ ପ୍ରତି ଗୋଟେ ଭକ୍ତି ଥିଲା। ମୋ ବାବାଙ୍କ ଆଗରେ ସିଗାରେଟ ଖାଇନି। ତେବେ ଆଜି ମଦ୍ୟ ମାଦକ ଖାଇ ଆଜି ସମ୍ପୂର୍ଣ୍ଣ ଯୁବ ସମାଜ ନଷ୍ଟ। ଆଉ ଯୁବ ସମାଜ ଖାଉଛନ୍ତି। ଆଜିକାଲିର ଯେତକ ବାପ ମା ମାନେ, ଏଇ ଯୋଉ ଆଧୁନିକ ବାପ ମା ମାନେ, ତା ଭିତରୁ 50-50 ଭାଗ ବି କିଏ ବି ପିଉଛନ୍ତି। ତେଣୁ ସଜ୍ଜନ, ସମାଜ ଆଜି ଚାହୁଁଛି ଭଲ ବାପା, ଭଲ ମା, ଭଲ ପୁଅ, ଭଲ ଝିଅ। ଉଗ୍ରସେନଙ୍କ ସଭା ତଳେ ଯେତେବେଳେ ସେ ଲୁହାର ମୁସଳଟାକୁ ଶାମ୍ବଙ୍କ ପେଟରୁ କଢ଼ାଗଲା, ସେ ଖାଲି ଚକଚକ ହେଇକି ଦେଖାଗଲା। ସମସ୍ତେ ଡରିଗଲେ, କହିଲେ ଏମିତି ଗୋଟେ ଭୁଲ ଆମେ କରିଦେଇଛୁ। ଯେମିତି କହନ୍ତି ଗୋଇଠା ମାରିକି ତାପରେ ବିଷ୍ଣୁ ହୁଅନ୍ତି, ସେମିତି। ଆଉ ରାଜା ଆଉ କଣ କରିବେ? ଗୋଟେ ବିଚାର ଦେବେ। ରାଜା ସେଠୁ କହିଲେ, ଆଚ୍ଛା ଶୁଣ, ଏଇ ଗୁଟାକ ତ ଯଦୁବଂଶକୁ ଧ୍ୱଂସ କରିବ ବୋଲି କହି ହେଇଛି, ଆକୁ ନେଇକି ଘଷି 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 ତାକୁ ବିଲୀନ କରିଦିଅ। ଘଷିବ କିଏ? ସେତେବେଳେ ଗୋଟେ ବଳୁଆ ଲୋକ ଥିଲେ ଭୀମ। ଭୀମ ଯାଇକି ଗୋଟେ ପାହାଡ଼ ଦେହରେ ସେ ପଥରକୁ ଘଷିଲେ। ସେ ଘଷି ଘଷି ଆଉ ଏଡ଼ିକି ଟିକେ ତାକୁ ରହିଲା ଅଧ ଇଞ୍ଚିଏ ଖଣ୍ଡେ। ଆଉ ଏଇଟା ଆଉ କଣ ହୁଅ? ତାକୁ ଗୋଟାଏ ବାଳିଆ ମାଛ ତାକୁ ଗିଳିଲା। ଦେଖନ୍ତୁ, ଆଜିର ମଣିଷମାନେ କେତେ ଭୁଲ କରୁଛ, ଏଇ ଗୋଟିଏ ଭୁଲକୁ ଆପଣ ଶୁଣନ୍ତୁ। ଗୋଟିଏ ଭୁଲକୁ ମାର୍ଜିତ କରିବା ପାଇଁ ଯାଇ, ଗୋଟିଏ ଭୁଲକୁ ଲୁଚେଇବାକୁ ଯାଇ ଆମେ ଅନେକ ଭୁଲ କରୁଛୁ, ଯେଉଁ ଭୁଲର ପରିସମାପ୍ତି ନାହିଁ। ବାଳିଆ ମାଛଟାକୁ ଗିଳିଲା। କିରାତ ଶବର ବୋଲି ଗୋଟେ ଶବର, ସେ ଜାଲ ପକେଇଲାକୁ ବାଳିଆ ମାଛଟି ପାଇଲା। ସେ ବାଳିଆ ମାଛ ଟିକେ ପାଇଲା। ସେ ବାଳିଆ ମାଛକୁ ଘରେ କାଟିକି ଭଜା କରିକି ଝୋଳ କରିବ ବୋଲି ତା ଗୋଟେ ଲୁହା ଦେଖିଲା, ବଡ଼ ଚିକିଆ ଲୁହାଟା। ସେତେବେଳେ ରାଜଭକ୍ତ ବହୁତ ଥିଲେ। ସିଏ ନେଇ ଜାରା ଶବରକୁ ସେଟା ଦେଲା। କହିଲା, ମହାରାଜ, ଏଇ ଗୋଟେ ଏମିତି ବାଳିଆ ମାଛ ମୁଁ ପାଇଥିଲି, ଏଟା ଭଲ ସର ମୁନଟା ହବ, ଆପଣ ନିଅନ୍ତୁ, ଆପଣଙ୍କୁ ଆମେ ଭେଟି। ଜାରା ଶବର ଦେଖିଲା, କଣ ଏଟା ପ୍ରକୃତ ଭଲ ସର ମୁନଟା ହବ, ସେଟା ଗୋଟେ ସର ଦେହରେ ଖଞ୍ଜିକି ରଖିଦେଲା। ଏ ପାଖରେ ଯୋଉ ଲୁହା ଗୁଡାକ ସବୁ ଚୂର୍ଣ୍ଣ ହେଇକି ନଦୀ ପାଣିରେ ଭାସିଲା, ସେଇ ଗୋଟାକ ପୁଣି ଯେମିତି ଆଜି ବଳିବାମନ ପୀଠରେ ଆମେ ଚିନ୍ତା କରୁଛୁ ସବୁଜିମା, ଆଉ ପ୍ରକୃତରେ ଯଦି ଆମର ବଳିବାମନଙ୍କ ପୀଠରେ ଏଇ କାର୍ଯ୍ୟ କରିବା ପାଇଁ ଯଦି ଆମେ ସଂକଳ୍ପ ନେବା, ତାହେଲେ ପ୍ରକୃତରେ କଟକ କଣ, କଟକ, କଦରପୁର, ଜଗତସିଂହପୁର ସବୁ ଯାକ ସବୁକୁ ଅମ୍ଳଜାନ ଏଇ ବଳିବାମନ ପୀଠ ହିଁ କରିବ। ତେଣୁ ସଜ୍ଜନ, କଥାଟି କଣ ହେଲା, ସେ ଚୂର୍ଣ୍ଣ ଗୁଡ଼ିକ ସେ ସବୁ ଜୀବନ୍ତ ହେଇ ଉଠିଲେ। ଅଭିଶାପଟା କଣ ନ କରିପାରେ। ଆଜି ପିଲାମାନେ ବାପ ମାଙ୍କୁ ଗୋଇଠା ମାରୁଛନ୍ତି, ଗୁରୁ ଗୁରୁଜନଙ୍କ ଆଗରେ ମଦ ବୋତଲ ପିଇକିରି ତାଙ୍କ ଠେଇ ବାଡ଼େଇ ହେଇଯାଉଛନ୍ତି, ଝିଅ ବୋହୂମାନଙ୍କ ଇଜ୍ଜତ ନଷ୍ଟ କରୁଛନ୍ତି। ଝିଅ ବୋହୂମାନେ ମଧ୍ୟ ଆଜି ମଦ୍ୟ ପିଇ, ସିଗାରେଟ ଖାଇ, ଚରସ ଖାଇ ସିଏ ବି ଆଙ୍କ ଉପରେ ବାଡ଼େଇ। ତେଣୁ ସଜ୍ଜନ, ଆମ ଅଚ୍ୟୁତାନନ୍ଦ କହିଲେ ସମସ୍ତେ ଏବେ ଯବନ ବେଶ, ଏତିକି ଅଛନ୍ତି କରିବ କି? ତେଣୁ ସମସ୍ତେ ଗୋଟାଏ ଏଇ ସ୍ରୋତରେ ବାହାରିଲେ। ସିଏ ଚୂର୍ଣ୍ଣ ଗୁଡ଼ିକ, ସେ ଅଭିଶପ୍ତ ଚୂର୍ଣ୍ଣ, ସେ ଗୋଟେ ଜଙ୍ଗଲ ସୃଷ୍ଟି କଲା। ଆମେ ତ ବଳିବାମନ ପୀଠରେ ଗୋଟେ ପ୍ରାକୃତିକ ଜଙ୍ଗଲ ସୃଷ୍ଟି କରିବାକୁ ଚାହୁଁଛୁ, କିନ୍ତୁ ଗୋଟେ ଜଙ୍ଗଲ ସୃଷ୍ଟି ହେଲା, ଯୋଉ ଜଙ୍ଗଲର ନାଁ ହେଲା ଏରକାର ବନ। ଏରକାର ବନ କୋଉଠି? ଏରକାର ଗଛ ବି ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଦେଖିନି। ସେଇ ତ ସୃଷ୍ଟି ହେଲା। ସେଇ ଏରକାର ବନ ଭିତରେ ସବୁ ଅନ୍ଧାର ରାତିରେ ଇଏ ଯଦୁବଂଶର ଲୋକ ସବୁ ସେଠି ଗଲେ। କେମିତି ଗଲେ, ଲମ୍ବା କଥାଟା ଟିକେ ସଂକ୍ଷିପ୍ତରେ କହିଦଉଛି। ସିଏ ସବୁ ଗୋଟେ କୋକୁଆ ଭୟ ହେଲା। ହଉ, କୃଷ୍ଣଙ୍କୁ ପଚାରିଲେ, ପ୍ରଭୁଙ୍କୁ ପଚାରିଲେ, କଣ କରିବା, ଗୋଟେ କୋକୁଆ ଗୋଟେ, ସେଟା କୋକିଶିଆଳି ନୁହେଁ କି, ହେଟା ବାଘ ନୁହେଁ କି, ସେଟା ଗୋଟେ କୋକୁଆ ଭୟ। ସିଏ ଗୋଟେ ଅଦ୍ଭୁତ ଜନ୍ତୁ କୋଉଠୁ ବାହାରିଲା। ଯାହା ହଉ, କୃଷ୍ଣ ପରାମର୍ଶ କଲା, ଆଉ ଏଠି ଆଉ କେହି ରହିବାନି, ଚାଲ ପଳେଇବା ସିଆଡ଼େ, ସେ ଏରକାର ବନ। ସବୁ ଯାକ ଏରକାର ବନକୁ ଆଇଲେ। ସେଠି ପ୍ରଚୁର ମଦ୍ୟ ମିଳିଲା। ଗୋଟେ ଖଜୁରୀ ଫଜୁରୀ ଗଛ ଥିଲା କି କଣ, ସେଟାକୁ ହଉ ପିଇଲେ। ଆଉ ଅନ୍ଧାର ରାତିରେ ସବୁ ମଦ ପିଇ ଆଜି ଯେମିତି ଲୁଟେରା କିଏ ଲୁଟ କରୁଛି, କିଏ ATM କଣ ଇଏ କରୁଛି, କିଏ ହ୍ୟାକ୍ କରୁଛି, ସେ ଅମୁକ କରୁଛି। ଆଜି ଯେମିତି ସମାଜ ଗଢ଼ି ଉଠିବ, ଏଇଠୁ ଆପଣ ଯିବେ, ଗୋଟେ ବଜାରକୁ ଯିବେ, ସେ ବଜାରକୁ ଡେଇଁବା ପାଇଁ ଆପଣଙ୍କୁ ଠାକୁରଙ୍କୁ ଡାକିବାକୁ ପଡ଼ିବ। କିଏ କେତେବେଳେ ବାଡ଼େଇ ହେଇଯିବ, କିଏ କେତେବେଳେ କଣ। ସେଇ ଯଦୁବଂଶରେ ସେଇ ଏରକାର ବନ ଭିତରେ ମଦ୍ୟ ପିଇ ସବୁ ବାଡ଼ିଆ ପିଟା, କେହି କାହାକୁ ଚିହ୍ନି ପାରିଲେନି। ବାପ ପୁଅକୁ ବାଡ଼େଇଲା, ପୁଅ ବାପ, ବର୍ତ୍ତମାନ ଯାହା ସମାଜରେ ଘଟୁଛି। ଆଉ ଏମିତି ବାଡ଼ିଆ ପିଟା ହେଇ ସବୁ ସେଇଠି ମଲେ, ସବୁ ମଲେ। ଆଜି ଆପଣ ଦେଖନ୍ତୁ, ଗୁଟୁକା ଖାଇ ଅନେକ କର୍କଟ ରୋଗରେ ମରିଗଲେ ମୋରି ଆଗରେ, ସୁଧୁ ଯୁବକ ଗୁଡ଼ା ଗୁଟୁକା ଛାଡ଼ିବେ। ଆଜି ମଦ୍ୟ ପିଇ ଅନେକଙ୍କର liver damage, kidney damage, heart stroke, brain stroke. ଆଜି ଅନେକ ଲୋକ ଆଜି 50-55 ବର୍ଷ ଭିତରେ ତାଙ୍କ ଜୀବନ ଦୀପ ଲିଭିଯାଉଛି। ତଥାପି ସେ ମଦ୍ୟ ଛାଡ଼ୁନାହାନ୍ତି। ଡାକ୍ତରଖାନାକୁ ଯାଉଛନ୍ତି, ସାର୍ ମୁଁ ଆଉ ପିଇବିନି, ପୁଣି ଆସିବେ। ତେଣୁ ସେଇ ଅଭିଶାପ ପାଇଁ ଯଦୁବଂଶର ଶେଷ ଓ ଶ୍ରେଷ୍ଠ ପ୍ରଦୀପ ଭଗବାନ କୃଷ୍ଣ, ଯାହାଙ୍କୁ ଆମେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି କହୁ, ସେଇ ଜାରାଶବରଙ୍କ ଶରାଘାତରେ ଭଗବାନ କୃଷ୍ଣଙ୍କର ମହାପ୍ରକାଶ। ତେଣୁ ଅଭିଶାପ ଆଉ ମଦ, ଅବମାନନା ଆଉ ମଦ, ଇଏ ମଣିଷକୁ କୋଉ ସ୍ତରକୁ ନେଇଯାଏ। ଆଜି ପବିତ୍ର ଶାମ୍ବ ଦଶମୀ। ଶାମ୍ବଙ୍କୁ କୁଷ୍ଠ ରୋଗ ହେଲା, ସେତେବେଳେ ଔଷଧ ବାହାରି ନାହିଁ। ସିଏ କୁଷ୍ଠ ରୋଗରୁ ନିବୃତ୍ତ ହେବା ପାଇଁ ସିଏ କଣ କଲେ? ନିମ୍ବ ଗଛ ମୂଳରେ ବସି ସେ ସୂର୍ଯ୍ୟକୁ ଉପାସନା କଲେ। ଅନେକ କହନ୍ତି ଓଡ଼ିଶାର ଅର୍କକ୍ଷେତ୍ର କୋରାପୁଟ। ସେ ଅର୍କକ୍ଷେତ୍ର ହଉ, ଯୋଉ କ୍ଷେତ୍ର ହଉ, କିନ୍ତୁ ସୂର୍ଯ୍ୟଙ୍କୁ ଉପାସନା କରିବା ଫଳରେ ସେ କୁଷ୍ଠ ରୋଗରୁ ବିମୁକ୍ତ ହେଇଥିଲେ ବୋଲି ଓଡ଼ିଶାର ଗୋଟେ ନିଜସ୍ୱ ପର୍ବ ହେଉଛି ଶାମ୍ବ ଦଶମୀ। ଏ ଉପାଖ୍ୟାନଟି ଆମକୁ କଣ ଶିଖେଇଲା? ଆପଣମାନେ ଦେଖିଛନ୍ତି ଭାଗବତ କଥା, ଏଇ ତ ଭାଗବତ କଥା ଏକାଦଶ ସ୍କନ୍ଧର ଏଇ କଥାଟି ପ୍ରଥମ ବର୍ଣ୍ଣନା ହେଇଛି। ତେଣୁ ଜୀବନରେ ଆମେ ପ୍ରଥମେ ସଂକଳ୍ପ ନେବା। ଏଇ ଯୋଉ ବଳି ବାମନଙ୍କର କଥା, ବଳି ଶବ୍ଦର ଅର୍ଥ କଣ? ଆମେ ବଳି ବର୍ତ୍ତମାନ କହୁଛୁ ବୁଲିକିରି ଦେବୀ ମନ୍ଦିରରୁ ବଳି ବରାଦ ବନ୍ଦ କର, ଆଉ ଭଲ କାନକୁ ଭଲ ଶୁଭିଲା, ପ୍ରକୃତ ଲୋକଟା ଇଏ ଆଉ ଜୀବ ପ୍ରତି ଦୟା ଅଛି, ସବୁ ବଳି ବନ୍ଦ, ବଳି ବନ୍ଦ ହେଇଗଲା। କିନ୍ତୁ ବଳି ମାନେ ସିଏ ପିଠୁରୁ ଗଲା, ସିଏ ବ୍ରାହ୍ମଣ ମାନେ ଗୋଟେ ସ୍ୱତନ୍ତ୍ର ମନ୍ତ୍ର ପଢନ୍ତି, ଯୋଉ ବଳିର ଅର୍ଥ ଥିଲା ଯେ ଆକୁ ପୁନର୍ଜନ୍ମ ଦିଆଯାଉ, ମଣିଷ ଜନ୍ମରେ ରୂପାନ୍ତରିତ କରାଯାଉ। ସେଠି ସବୁ ବନ୍ଦ କରିଦେଲେ, କାନକୁ ଭଲ ଶୁଭିଲା, ଅମୁକ ବାବୁ ଅମୁକ ମନ୍ଦିରରୁ ବଳି ବନ୍ଦ କରିଦେଲେ। କିନ୍ତୁ ମଣିଷ ପାଇଁ ବଳି ପଇଲା ଗୋଟେ ଗୋଟେ ହାଫ କିଲୋମିଟର ଦୂରରେ ଖାଲି ଛେଳି କଟା ହେଇକି, ଛେଳି କଟା ଗୋଟେ ଗୋଟେ ବାହାଘରରେ ଶହ ଶହ ଛେଳି, ଶହ ଶହ କୁକୁଡ଼ା କଟା, ମେଣ୍ଢା ବି କଟା। ଆଉ ଗୋମାଂସ ତ ମାନେ ଆମ ଓଡ଼ିଶାରେ ବହୁତ ଚାଲିଛି, ଆଉ ପୃଥିବୀ ଯାକ ଚାଲିଛି। ତାହେଲେ ବଳି କଣ ବନ୍ଦ ହବ? କିନ୍ତୁ ଭାଗବତରେ ଲେଖା ଥିଲା, କେବଳ ଯଜ୍ଞେ ପଶୁ ବଧ
କେବଳ ଯଜ୍ଞେ ପଶୁ ବଧ, ଅନ୍ୟତ୍ର ବଧ ପ୍ରମାଦ।
ସେତେବେଳେ ଯୋଉ ବଳି ପଡୁଥିଲା ସେ ଏଇ ଉଦ୍ଦେଶ୍ୟରେ ପଡୁଥିଲା, କିନ୍ତୁ ଲୋକଙ୍କର ଜର ଭଲ ହେଲାନି, ବଳି ଯାଚିଲେ। ଏଗୁଡ଼ା କଣ କଥା? ପିଠା ଯାଚୁନା, ପିଠା ଯାଚୁନା। ଏଇ କଥା କହିଲି ବୋଲି ଓଡ଼ିଶାର ପଶ୍ଚିମାଞ୍ଚଳର ଲୋକମାନେ ମୋ ଉପରେ ବିଗିଡ଼ି ଗଲେ, ଏମିତି ଯେ ଟିଭିରେ ମତେ ଶୁଣିଲେ, କିନ୍ତୁ ମୁଁ କହିଚାଲିଛି। ତେଣୁ ସଜ୍ଜନ, ବଳି ଶବ୍ଦର ଅର୍ଥ ହଉଛି ସମର୍ପଣ। ଆମେ ଏଠି ଯୋଉ ପୀଠରେ ବସିଛୁ, ଇଏ ପୀଠ ସହିତ ସେ ବଳିର ସମ୍ପର୍କ କିଛି ନାହିଁ। ଗୋଟେ ବଳି ଶବ୍ଦଟା ଆସିଲା ବୋଲି କହିବ। ଆଜି ଆମ ବାହାଘରରେ ଯଦି ଆମ ବାହାଘରରେ ଆଉ ଆମ ବ୍ରତ, ପୁଣି ବ୍ରତ ଘରରେ, ବାହାଘର ବ୍ରତ ଘରରେ, ଶୁଦ୍ଧ ଶ୍ରାଦ୍ଧରେ ମୁଁ ପଚାରୁଛି ପିଲାମାନଙ୍କୁ, ଏଇ ସଭା ଭିତରେ ବି ସେଇମାନେ ଥିବେ, ବାପା ମା ମରିଯାଉଛନ୍ତି ମଦ ପିଇକିରି, ପୁଅମାନେ ସଂସ୍କାର କରିବାକୁ ଯାଉଛନ୍ତି। ଏହା ମିଥ୍ୟା? କେବେ ବି ନାହିଁ। ବାପାଙ୍କର ବ୍ରାହ୍ମଣ ଭୋଜନୀ ଚାଲିଛି କି ମାଙ୍କ ପାଇଁ ଚାଲିଛି, ତାଙ୍କ ପୁଅ ଜ୍ୱାଇଁ ସବୁ ମିଶିକିରି ବୋତଲେ ବୋତଲେ ପିଇ ଦଉଛନ୍ତି। କଣ ନା ବାପା ମାଙ୍କ ଦୁଃଖଟାକୁ ଆମେ ଭୁଲି ଯାଉଛୁ। ଏଇ ହଉଛି ଅଭଦ୍ରାମି। ବଳିଆକୁ କାହିଁ ଆପଣ ଡାକୁଛନ୍ତି? ନା ଏମିତି ମୁଁ ଗପି ଗପିକି 53 ବର୍ଷ ହେଲା ଗପୁଛି, ଆଉ କେତେ ଗପି? ତେଣୁ ସଜ୍ଜନ, ବାହାଘରରେ ବଳି ପଡୁଛି କେତେ, ବ୍ରତ ଘରରେ ବ୍ରାହ୍ମଣ ଯଜ୍ଞ କରୁଛି ସେତେ ବଳି ପଡୁଛି। ଆଉ ତାପରେ ଆଉ ଗୋଟେ କଥା କହିଦେଲେ କାଳେ ଭୁଲ ଭାଲ ହବ, ମୁଁ କହୁନି। ବ୍ରାହ୍ମଣ ପିଲାମାନେ ଯାଇକି ଭୋଜନୀ କରୁଛନ୍ତି, ଭିତିରିଆ କିନ୍ତୁ କହିଲେନି କେତେ ଅଳ୍ପ, ଆମକୁ ସେଇଟା ଦବ, ଆମକୁ ସେଇଟା ଦବ, ତାମାନେ ସେଇ କଥା। ତେବେ ସେଥିପାଇଁ ଅଚ୍ୟୁତ କହିଥିଲେ, ସମସ୍ତେ ହେବେ ଏକାକାର, ବେଦର ନଥିବ ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ବଳି ବାମନ ପୀଠରେ ଏକ ପ୍ରଥମ ସଂକଳ୍ପ ନିଅ, ଗୁଟୁକା ଛାଡ଼, କଡ଼ା ପାନ ଛାଡ଼। ଏଇ ତ ଆଜି ପୁରା କିଏ କଡ଼ା ପାନ ଖାଇକି ମରିଛି ଆଉ ଆଜି। ତେଣୁ ସଜ୍ଜନ, କଡ଼ା ପାନ ଖାଅନି, ଗୁଟୁକା ଖାଅନି, 4 କପ ପିଅ, 3 କପ ପିଅ, କିଛି କଥା ନାହିଁ, ଆମେ 20 କପ ପିଇବୁ। ତେଣୁ ସଜ୍ଜନ, ଜୀବନଟା ଅତି ସୁନ୍ଦର, ସୁନ୍ଦର ତୁମରି
ଚରଣ ସୁନ୍ଦର ତୁମରି, ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି ଗାଁ।
ସଜ୍ଜନ, ଆଜି ଯଦି ସଂସ୍କୃତି ବଞ୍ଚି ରହିଛି ଗାଁରେ, ଆମେ ଆସିଲା ବେଳେ ଘଣ୍ଟ ଘଣ୍ଟାର ନିନାଦ ଶୁଭୁଥିଲା, ଲଉଡ଼ି ଖେଳୁଥିଲେ ପିଲାମାନେ, ମୋର ଛୋଟ ଛୋଟ ପିଲାମାନେ, ଆଉ କୀର୍ତ୍ତନ ଚାଲିଥିଲା। ଟିକେ ଆସିବା ବିଳମ୍ବ ହେଇଗଲା, ଆଉ ଲୋକ ହୁଏତ ଫେରିଗଲେ, ସେଥିପାଇଁ ମୁଁ ଦୁଃଖିତ। ତେବେ କେତେ ସୁନ୍ଦର କଥା! ଏଇଟା କଣ ସହରରେ ଅଛି? ଏଇଟା ଅଛି ଗାଁରେ, କଟକ ସହରରେ ଅଛି, କାରଣ ଏଇଟା ଗୋଟେ ପୁରୁଣା ସହର। ତେବେ କଥାଟି ହେଉଛି, ଯଦି ପ୍ରକୃତରେ ଆମେ ଭଲ ମଣିଷ ହବାକୁ ଚାହିଁବୁ ତାହେଲେ ଆମେ ହବୁ, ନହେଲେ ବଜାରୀ ଖତରା ଏଇଆ ହିଁ ହବୁ। ଏହା ତ ହଉଛନ୍ତି। ଯେଉଁ ଦେଶରେ କ୍ଷୀର, ଯେଉଁ ଦେଶର ଠାକୁର କ୍ଷୀରାବ୍ଧି ସମୁଦ୍ରରେ ଶୟନ କରିଛନ୍ତି, କୋଉଠି ଲେଖା ହେଇଛି ମଧ୍ୟ ସମୁଦ୍ରରେ ଶୟନ କରିଛନ୍ତି? କ୍ଷୀରାବ୍ଧି ସମୁଦ୍ର ସେଠି ଶୋଇଛନ୍ତି କିଏ? ଅନନ୍ତ ଶୋଇଛନ୍ତି, ବିଶ୍ରାମ ନେଇଛନ୍ତି। ସେଠି ଆଜି କ୍ଷୀର ଦହି ଏସବୁ କଥା କିଛି ନାହିଁ। ତେବେ କଥା ହଉଛି, ଇଏ ଯୋଉ ରାଜା ବଳିଟି ଥିଲା, ଇଏ କିଛି ଭୁଲ କାମ କରିନି, ବହୁତ ଠିକ କାମ। ସେଟା କଣ? ଦାନ। ଆପଣମାନେ ମନେ ରଖିବେ, ଦ ବୋଲି ଗୋଟିଏ ଅକ୍ଷର ଜଣେ ବ୍ରହ୍ମା ନାମକ ଜଣେ ଦେବତା, ସେ ମଣିଷ, ରାକ୍ଷସ ଆଉ ଦେବତାକୁ ଦାନ ଦ। ମଣିଷ କହିଲେ ଏ ଦ କଣ? ସେ ସବୁ ଦକୁ ବ୍ୟାଖ୍ୟା କଲେ ଦାନ। ଆମେ ଦାନ କରିବୁ, ଉଦ୍ଧାର ହବ। ଦେବତା ମାନେ କହିଲେ ଦ ମାନେ ଆମେ ଦୟା କରିବୁ, ଉଦ୍ଧାର। ଦ କହିଲେ ରାକ୍ଷସ ମାନେ କହିଲେ ଆମେ ଭଗବାନଙ୍କୁ ପ୍ରତ୍ୟକ୍ଷରେ ଦର୍ଶନ କରିବୁ, ମରିବୁ, ଉଦ୍ଧାର ହେବ। ଏ ତିନୋଟି ଦ ଏମିତି କୋଉ ଅଞ୍ଚଳରେ ନାହିଁ, ଅଞ୍ଚଳ ନାହିଁ ଯେଉଁ ଅଞ୍ଚଳରେ ଦେବତା ନାହାନ୍ତି। ଆମ ଏଇ ସଭାରେ ମଧ୍ୟ ଦେବତା ବି ଥିବେ, ମାନବ ବି ଥିବେ, ଦାନବ ବି ଥିବେ। ଦାନବ ବୋଲେ ଗୋଟେ ଗୁଣ, ଦମ୍ଭ ଦର୍ପ ବିମାନ କ୍ରୋଧ ପାରସ୍ୟ ଯାହା ହଉ।
ତେଣୁ ବଳି ବା ଦାନ କରୁଥିଲା, ଭୁଲ କଣ କଲା? ତେଣୁ ବଳି ଯେହେତୁ ଦାନ କରୁଥିଲା, ତାକୁ ପୁଣି ମୁକ୍ତି ଦେବାକୁ ପଡିବ। ମୁକ୍ତିଟା ଦେବେ କେମିତି? ଭଗବାନ ବାମନ ଜନ୍ମ ନେଲେ ଭକ୍ତକୁ ଉଦ୍ଧାର କରିବା ପାଇଁ। ପ୍ରଭୁ ବାମନ, ଉପେନ୍ଦ୍ର ବାମନ ସେ ଜନ୍ମ ନେଲେ। ତାଙ୍କ ବାପ ମା ମଧ୍ୟ ନାଁକୁ ବହୁତ ସୁନ୍ଦର ନାଁ। ତାଙ୍କର ବ୍ରତ ଘର ହେଲା ବ୍ରତୋପନୟନ। ବ୍ରତୋପନୟନରେ ଯୋଉ ତିନି ଗାର ଡେଇଁକିରି ପୁଣି ବାପା ମାଙ୍କ ପାଖକୁ ଫେରନ୍ତି, ସେତିକି ଆଉ ଗଲେ, ଏ ତିନି ଗାର ଡେଇଁଲେ ତ ଚାଲିଲେ। ଯେତେବେଳେ ଯାଉଛନ୍ତି, କୋଉଠିକି ଯାଉଛନ୍ତି? ବଳିଦ୍ୱାର। ନଦୀରେ ଡଙ୍ଗା, କୈବର୍ତ୍ତ ଡଙ୍ଗା ମଙ୍ଗରେ ବହିଛି, ମୁଣ୍ଡରେ ଠେକା ବାନ୍ଧି ଦେଇ କାତ ଧରିକିରି ବହିଛି। ସେଇ ଡଙ୍ଗାରେ ବସିଛନ୍ତି ବ୍ରାହ୍ମଣ ମାନେ। ବ୍ରାହ୍ମଣ ମାନେ କହୁଛନ୍ତି, ହୋ କୈବର୍ତ୍ତ ଭାଇ, କୋଉଟ ଭାଇ, ଏ ଆମେ ଯିବୁ ବଳି ଦ୍ୱାରରେ, ବଳି ଦାନ ସକାଳୁ ସକାଳୁ ଯୋଉଟା ଦିଏ, ଟିକେ ଅଧିକ ଅଧିକ ଦାନ ଦିଏ, ଆଉ ତମେ ଆଉ ଏତେ ଡେରି କଲଣି। ଏତିକି ବେଳେ କୈବର୍ତ୍ତ କହିଲା, କହେ ବାବୁ, କିଏ ଆଉଛନ୍ତି ଗୋଟେ ପିଲାଟିଏ, ଆଉ ଟିକେ ଆସିବା ସହିତ ଅପେକ୍ଷା କର। ବ୍ରାହ୍ମଣ ମାନେ ମନେଇଲେ, ଏଇଟା ଗୋଟେ କଣ, ଏଇଟା କି ବ୍ରାହ୍ମଣ, ଏଡ଼ିକି ବକଟେ ପିଲାଟା, ଇଏ କି ଦାନ ନେବ? କୈବର୍ତ୍ତ ଦେଖିଲା ବ୍ରାହ୍ମଣ ମାନେ ଆଉ ସୁଯୋଗ ଦଉନାହାନ୍ତି। ସେ ବାଧ୍ୟ ହେଇ କହିଲା, ଏଇ ଯୋଉ ପିଲାଟି ଆଉଛନ୍ତି ସେ ଆପଣଙ୍କ ଜାତି ପୁଅ ନହେଲେ ବି ମୋ ଜାତି ପୁଅ। ବ୍ରାହ୍ମଣ ମାନେ ଚିଡ଼ିଲେ, ଓଇଠା କହୁଛୁ ଆମର, ତାପରେ କହିବୁ ତୋର। ସେ କହିଲେ, ସେଇଠି କୈବର୍ତ୍ତ ବାମନଙ୍କୁ ଦେଖିକିରି କହିଛି, ଜାଲ ନିଶିନା
ସୂତାରେ ଜାଲ ଜଗତ ମାୟା, ଜାଲଟି ସିନା ସୂତାରେ
ତା ଜାଲ
ଜଗତ ମାୟା।
ମୁଁ ଧରଇ
ମୀନ, ଧରନ୍ତି ମନ, ମୁଁ ଧରଇ ମୀନ, ସେ ଧରନ୍ତି ମନ, ବ୍ରହ୍ମାଣ୍ଡ ପୂରିତ କାୟା, ବ୍ରହ୍ମାଣ୍ଡ ପୂରିତ କାୟା।
ସେ କିନ୍ତୁ ଜାଲୁ ଯାନ୍ତି
ଉବୁରି, ତା ଜାଲେ ବନ୍ଧନ ମତ ତହିଁ। ଜାଲୁ ଯାନ୍ତି ଉବୁରି, ତା ଜାଲେ ବନ୍ଧନ ମତ ତହିଁ।
କୈବର୍ତ୍ତ ନନାମାନଙ୍କ ଆଗରେ କହିଲା, ଇଏ ମୋ ଜାତି ପୁଅ, ମୋ ଜାଲ ସିନା ସୂତାରେ ତିଆରି, ଏ ସୂତାରେ, ଇଏ ଯୋଉ ଲୋକଟି ଆଉଛି ୟା ଜାଲ ଜଗତ ମାୟା, ଇଏ ମାୟା ଜାଲ ଆ ପାଖରେ। ତାପରେ ମୁଁ ଧରେ ମାଛ, ଏ ଛୋଟ ଛୋଟ ମୀନ ଧରେ, ମୀନ। କିନ୍ତୁ ଇଏ ଯୋଉ ଲୋକଟି ଆଉଛି ପିଲାଟି, ଇଏ କିନ୍ତୁ ମୀନ ଧରେ ନା, ସମସ୍ତଙ୍କ ମନକୁ ଧରେ। ଆପଣମାନେ ଯେମିତି ଶ୍ରମିକ ନେତା ରାଜେଶ ସିଂଙ୍କର ମନକୁ ବୁଝିଥିଲେ ବୋଲି ଆଜି ତାଙ୍କର ପ୍ରଥମ ଶାରଦୋତ୍ସବରେ ତାଙ୍କର ପ୍ରତିମୂର୍ତ୍ତିଟିଏ ପ୍ରତିମା ଉନ୍ମୋଚନ। ତେଣୁ ସଜ୍ଜନ, କୈବର୍ତ୍ତ କହୁଛି, ମୁଁ ଧରଇ ମୀନ, ସେ ଧରନ୍ତି ମନ। କାହା ମନ କେମିତି ସେ ସବୁ ଜାଣିଛନ୍ତି। କିନ୍ତୁ କଣ ହବ, ଏ ଛୋଟ ଛୋଟ ମୀନ ଗୁଡାକ ମୋ ଜାଲର ଛୋଟିଆ ଛୋଟିଆ କଣା ଭିତରୁ ବେଳେ ଫସିକିରି ପଳାନ୍ତି।
କିନ୍ତୁ ଆ ଜାଲରେ ଯିଏ ପଡ଼ିବ ସେ ଆଉ ଖସି ପାରିବ ଜାଲେ।
ଜାନ୍ତି ଉପରେ।
ବନ୍ଧନ ମତ କରି, ମତ କରି ମାନେ ପାଗଳା। ଏମିତି ହଉ ହଉ ପ୍ରଭୁ ବାମନ ଆସି ପହଞ୍ଚିଗଲେ। ଆଉ ଏଇଠି ବାମନ ତତ୍ତ୍ୱଟାକୁ ଟିକେ କହିଦେବା। ବା କହିଲେ ନିଶ୍ୱାସ। ଆପଣମାନେ ଗାଆନ୍ତି ହୋରେ ବାଇଆ। ଆମେ ସମସ୍ତେ ବାଇଆ। ପବନ ପାଇଁ ଆମେ ବଞ୍ଚିଛୁ। ଓ ଅମ୍ଳଜାନ କଥା କହୁଥିଲେ, ଅମ୍ଳଜାନ ପାଇଁ ଆମେ ବଞ୍ଚିଛୁ। ଆମେ ଗଛ କାଟିକିରି ଶିବ ମନ୍ଦିର କରୁଛୁ। ଶିବ ହଉଛନ୍ତି ଗଛ, ଗୋଟିଏ ଗଛ ଗୋଟିଏ ଶିବଲିଙ୍ଗ। ଆମଠାରୁ ବିଷ ଯାଉଛି ଅଙ୍ଗାରକାମ୍ଳ, ସେ ଅଙ୍ଗାରକାମ୍ଳକୁ ଗଛ ନିଏ, ସିଏ ଦିଏ ଆମକୁ ଅମୃତ ରୂପକ ଅମ୍ଳଜାନ। ଆଜି ତ ପାଠ ପଢି କେତେ କଣ ତାଙ୍କ ଡିଗ୍ରୀ ସେମାନେ ହାସଲ କଲେଣି, ତାଙ୍କୁ ଯଦି ପଚାରିବ କେଇଟା ଗଛ ଲଗେଇଛ ବାବୁ, ତ ବହୁତ ପାଠ ପଢିଛ। ମୁଁ ଆମେରିକାରେ ପଢିକି ଯାଇଛି, ମୁଁ ସେ ବାଙ୍ଗାଲୋରରେ ପଢିକି ଯାଇଛି। କୋଉଠି ରହିଛ? ଆପାର୍ଟମେଣ୍ଟରେ। ଆପାର୍ଟମେଣ୍ଟର କେଇ ତାଲାରେ? କିଏ କହୁଛି ମୁଁ 10 ତାଲାରେ ଅଛି, ଗୋଟେ କିଏ କହିଲା 30 ତାଲାରେ ନା କଣ ଅଛି, ନା କଣ 20 ତାଲାରେ। ହଉ ଥା ଥା, ଗୋଟାଏ ଫନି ଯଦି ଆସିବ, ଇଲେକ୍ଟ୍ରିକ ବନ୍ଦ, ପାଣି ବନ୍ଦ, କୁଆଖିଆ ନଈକି ଯିବ। ତେଣୁ ସଜ୍ଜନ, ଆମ ଅମ୍ଳଜାନ ଏଇଆ। କିନ୍ତୁ ଆଜି ଆମେ ଭୁଲି ଯାଉଛୁ ଯେ ଗଛଟିଏ ହଉଛି ଶିବଟିଏ। ନିବେଦନ କରୁଛି ସମସ୍ତେ ବର୍ଷକରେ ଥରେ ଅନ୍ତତଃ ବର୍ଷା ଦିନେ, ଏଇଟା ବର୍ତ୍ତମାନ ଶୀତ ଦିନ ଖରା ଦିନ ଆସିବ, ଗୋଟେ ଏଇଟା କଣ କୁହନ୍ତି ବନ ମହୋତ୍ସବ। ଏଠି ଲୋକ ଫିଷ୍ଟ ଫିଷ୍ଟ କରି ଖାଉଛନ୍ତି, କିନ୍ତୁ ଆମର ଗଛ, ଏଇ ଗଛ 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 ଆଉ ସବୁ ମିଛ, ଏଇ ସ୍ଲୋଗାନ ଦଉଥିଲେ ରାଜୁ ସିଂ ଆଉ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ଆଶୁତୋଷ ଦେବତା, ସୁଦର୍ଶନ ସାସମଲ, ଆଉ କେତେକ ବନାରସର ପଣ୍ଡିତ। ଏଇସବୁ ଆମେ ସବୁଆଡ଼େ ବୁଲିକିରି କହୁଛୁ ଗଛ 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 ଆଉ ସବୁ। ତେବେ ସଜ୍ଜନ, ଏଠି ବାମ ବା କହିଲେ ପବନ। ଏଇ ପବନକୁ ଯଦି ଆପଣମାନେ ଟିକେ ଧାରଣ କରିବେ, ଟିକେ ପ୍ରାଣାୟାମ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଶରୀର ସୁସ୍ଥ ହେବ। ବା ମନ କହିଲେ ଏଇ ମସ୍ତିଷ୍କ। ମସ୍ତିଷ୍କରେ କଣ ଅଛି? ବୁଦ୍ଧି, ବିବେକ, ଜ୍ଞାନ। ଏଇ ହଉଛି ବାମନ ତତ୍ତ୍ୱ। ବାମନ ଆପଣଙ୍କ ଭିତରେ ଅଛନ୍ତି। ଏଇ ନାସାଗ୍ର ଠାରୁ ଶୀର୍ଷ, ମସ୍ତିଷ୍କର ଶୀର୍ଷ ପର୍ଯ୍ୟନ୍ତ ଏଇ ହଉଛନ୍ତି ବାମନ। ଏଇ ବାମନ ମୂର୍ତ୍ତିଙ୍କ ପାଖରେ ଯେତେବେଳେ ଆମେ ନିଜକୁ ସମର୍ପିତ କରିବା, ସକାଳେ କିମ୍ବା ସନ୍ଧ୍ୟାରେ, ଦେବ ମନ୍ଦିରରେ, ଇଷ୍ଟ ମନ୍ଦିରରେ, ଗୁରୁ ମନ୍ଦିରରେ, ସେଇ ପରା ହବ ବଳି ବାମନ। ଗୋଟିଏ ସମର୍ପିତ
ମାୟାରେ ମୋହିତ ମୋଟେ ସମର୍ପିତ ମାୟାରେ ମୋହିତ।
ଏଇ ହଉଛି ବଳି ବାମନଙ୍କର ତତ୍ତ୍ୱ। ସବୁଦିନେ ଆପଣମାନେ ବଳିବାମନଙ୍କୁ ନିଜ ନିଜ ଘର ଭିତରେ ବସି, ନିଜ ବିଛଣା ଉପରେ ବସି ବଳିବାମନଙ୍କୁ ଦର୍ଶନ କରନ୍ତୁ। ଆଚ୍ଛା, ମୁଁ ହଠାତ୍ ଶୋଇଛି ଏଇ ମାସେ 2 ମାସ ତଳେ, ସେ କଥାଟାକୁ ମୁଁ ଆଉ ଡାଏରୀରେ ଦେଖିପାରିନି, କିନ୍ତୁ ମୁଁ ବଳିବାମନଙ୍କର ଏଇ ଯୋଉ ସ୍ତମ୍ଭଟି ଆଜି ଦେଖିଲି, ମନ୍ଦିର ଦେଖିଲି, ମୁଁ ଯୋଉଟା ଦେଖିଥିଲି ଆଗରୁ ସେଇଭଳି ଗୋଟେ ସ୍ତମ୍ଭ ପାଖରେ ମୁଁ ଠିଆ ହେଇଛି। ଆପଣମାନେ ଏଇଭଳି ଆଜି ଭଳି ଯେମିତି ନରନାରାୟଣ ମାନେ ଅଛନ୍ତି, ମୁଁ ବଳି ବାମନଙ୍କ ଆଗରେ ଠିଆ ହେଇ ସ୍ତବ ସ୍ତୋତ୍ର ପାଠ କଲି। ନିଦ୍ରା ଭଙ୍ଗ ହେଲା। ମୁଁ ଭାବିଲି ଅନେକ ଦିନ ହେଲା ବଳି ବାମନ ପୀଠକୁ ଯିବି ଯିବି। ଆମର ଏଇ ଯୋଉ ଜିଲୁ ବାବୁ, ଆମର ଉଦୟନାଥ, ସେ ସବୁବେଳେ ମତେ ମନେ ପକାନ୍ତି, ଥରେ ନୁହଁ ଅନେକ ଥର ମନେ ପକାନ୍ତି, ବାବା ବଳି ବାମନ ପୀଠ। ଅନେକ ଥର ସେ କୁହେ ଯେ ବାବା ଡଙ୍ଗାରେ ଗୋଟେ କୀର୍ତ୍ତନ କରି ଚାରିପାଖ ଯାକ ବୁଲିବାର ସଂକଳ୍ପ ଥିଲା। ହଉ ଦେଖିବା, କିନ୍ତୁ ହେଇପାରେ ନା, ହେଇପାରିଲାନି। ହେଇପାରେ, ମୁଁ ନ ଆସିପାରେ, କିନ୍ତୁ କଲେ କିଛି ମାନେ ଅସୁବିଧା ବି ହବନି, ଆପଣମାନଙ୍କ ସହଯୋଗ ନିଶ୍ଚୟ ମିଳିବ। ତେଣୁ ମୁଁ ଏଇଟା ଆପଣମାନଙ୍କୁ ଆମର ସଭାପତି ଶ୍ରୀଯୁକ୍ତ ଶେଷଦେବ ପାତ୍ର ମହୋଦୟ, ଯିଏ ସ୍ୱାଗତ ଭାଷଣ ଦେଲେ ପ୍ରଦୀପ ମହାପାତ୍ର, ଇତ୍ୟାଦି ଇତ୍ୟାଦି, ଆଉ ଏଠି ଯେଉଁମାନେ ଆପଣମାନେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ବସିଛନ୍ତି, ଯେଉଁ ତିନି ଜଣ ପ୍ରବକ୍ତା ଆପଣମାନଙ୍କୁ କିଛି କିଛି କହିଲେ, ଆଉ ବଳିଆ କ'ଣ ଆପଣଙ୍କର, ମୁଁ ସେଇ ବଳି ବାମନକୁ ଆପଣଙ୍କୁ ସମର୍ପଣ କରି ଯାଉଛି। ବଳି ବାମନ ପୀଠ ଆପଣମାନେ ପ୍ରତ୍ୟେକ ବର୍ଷ ଏଠି ବନ ମହୋତ୍ସବ କରନ୍ତି, ଆଉ ଡଙ୍ଗାରେ ଗୋଟେ କୀର୍ତ୍ତନ କରି 2-3 ଖଣ୍ଡ ଡଙ୍ଗାରେ ଗୋଟେ ସୁନ୍ଦର ଭାବରେ, ଏଇଟା ଗୋଟେ ମୋର ଥିଲା, ମୁଁ ଆଉ ଟିକେ ଡଙ୍ଗାରେ ବସି ବୁଲି ପାରିବିନି, କିନ୍ତୁ ଆମ ପିଲାମାନେ ଆସିବେ, ସେମାନେ ସହଯୋଗ କରିବେ, ଆପଣମାନଙ୍କର ସହଯୋଗ ମିଳିବ। ଏଇଟା ହବ ଯେମିତି ଆମ ଜଗନ୍ନାଥଙ୍କର ମନ୍ଦିରର ଚାରିପାଖରେ ଯେମିତି ଆମର ପରିକ୍ରମା ପଥଟିଏ ହେଲା, ସେମିତି ବଳିବାମନ ପୀଠଙ୍କୁ ଆମେ ପରିକ୍ରମା କରିବା। ଏବେ ତ ଆମେ ବଳିବାମନ ସ୍ତମ୍ଭକୁ ପରିକ୍ରମା କରୁଛୁ। ଆପଣ ପରିକ୍ରମାର ଗୋଟେ ସ୍ୱତନ୍ତ୍ର ମନ୍ତ୍ର ଅଛି, ସମସ୍ତ ପାପ କ୍ଷୟ ହୁଏ। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ
ତାନି ତାନି ପ୍ରଣଶ୍ୟନ୍ତୁ ପ୍ରଦକ୍ଷିଣಂ ପଦେ ପଦେ।
ମୁଁ ଜୀବନରେ କେବଳ ଚିତ୍ରକୂଟ ପାହାଡ଼କୁ ଥରେ ପରିକ୍ରମା କରିଛି, ଆଉ ପରିକ୍ରମା କୋଉଠି କରିନି। ଏବେ ଭାବୁଛି ଏଇ ଯୋଉ ଶ୍ରୀମନ୍ଦିରଙ୍କର ପରିକ୍ରମା ମାର୍ଗ ହେଲା, କେତେବେଳେ ଗୋଟେ ସୁଯୋଗ ପାଇଲେ ରାତି 10ଟା 11ଟା ବେଳେ ପରିକ୍ରମା କରିବି। ଆପଣମାନେ ଏଇ ଯୋଉ ଡଙ୍ଗା ନେବେ, ମୁଁ ଏବେ ବି କହି ରହୁଛି, ଡଙ୍ଗାରେ ଯୋଉ ଭଡ଼ା ଦଳା ହେଇ ଏମିତିଆ ଭୁଲ କିଛି କରିବେ ନାହିଁ, କିନ୍ତୁ କୀର୍ତ୍ତନ ରହିବ ଆଉ ଆପଣମାନେ ବସିବେ, ହରିବୋଲ ହୁଳହୁଳି ପଡ଼ିବ। ଗୋଟେ ବଳିବାମନ ପୀଠକୁ 3 ଥର ବୁଲି ଆସିବେ, ବଳିବାମନଙ୍କ ଆଗରେ ଭାତ ଡାଲମା ଟିକେ କରି ସମସ୍ତେ ଖାଇଦେବେ, ଅତି ଆନନ୍ଦ ହବ। ଜୀବନରେ ତ ଆଉ କିଛି କରିପାରିବାନି, ଆମେ ତ ବୃନ୍ଦାବନ ପରିକ୍ରମା ସମସ୍ତେ କରିପାରିବାନି, ଶ୍ରୀକ୍ଷେତ୍ର ପରିକ୍ରମା କରିବାକୁ ଇଚ୍ଛା କଲେ କରିପାରିବା, କିନ୍ତୁ ଆମ ଘର ପାଖରେ ଯଦି ଗୋଟେ ବଳିବାମନ ପୀଠ ଅଛି, ଆକୁ ଯଦି ବଳି ବାମନଙ୍କର ପୀଠ ବୋଲି ଆମେ ସ୍ୱୀକାର କଲେ, ତାହେଲେ ଆର ଚାରିପାଖ ଯାକ ଯୋଉ ନଦୀ ଅଛି, ଏ ନଦୀରେ ଡଙ୍ଗା ଦ୍ୱାରା ସେ କ'ଣ ସେଇଟା ଇଞ୍ଜିନ ବୋଟ ହଉ କି କ'ଣ, ଆଜିକାଲି ସବୁ ଫଟ ଫଟ କ'ଣ ହଉ, ଯେମିତି ହଉ ନିଶ୍ଚୟ କରିବେ ବୋଲି ମୁଁ ଆଶା ରଖୁଛି। ଆଉ ବାବା ଆସିବେ, ପରିକ୍ରମା ହବ, ଯୋଉ ଡଙ୍ଗାରେ ବାବା ବସିବେ ସମସ୍ତେ କହିବେ ଆମେ ସେଇ ଡଙ୍ଗାରେ ବସିବୁ, ବୁଡ଼ିକି ସବୁ ଯିବେ। କିଏ କାହାକୁ ପହଁରା ଆସେ, ମୁଁ ଯୋଉଠି ବୁଡ଼ିବି ସେଇଠି ମରିବି, ତେଣୁ ମୋତେ ପହଁରା ବି ଆସେ। ତେଣୁ ସଜ୍ଜନ, ଏଇ ପରିକ୍ରମାଟି ଥରେ ହଉ, ଆଉ ଖାଲି ବଣ ଜାଗ ଜଗ ଯାହା କରିବେ କରିବେ, ଖାଲି ଗଛ ଲାଗେ, ବଳି ବାମନଙ୍କୁ ଗଛ ଯାଚନ୍ତୁ। ମୋର ଅମୁକ କାମନା ପୂର୍ଣ୍ଣ ହେଇଗଲେ ପ୍ରଭୁ ମୁଁ ଗୋଟିଏ ଗଛ ଆପଣଙ୍କ ପୀଠରେ ଲଗେଇବି, ସେତିକି। ତେଣୁ ଏଇସବୁ ହଉଛି କଥା। ତେବେ କଥାଟି ସାରିବା। ବର୍ତ୍ତମାନ ଡଙ୍ଗାରେ ଆସି ବାମନ ପହଞ୍ଚିଗଲେ। ବ୍ରାହ୍ମଣ ମାନେ କହିଲେ, କୋଉଠୁ ଭାଇ ଡଙ୍ଗା ଇଏ କର। ସେ କହିଲେ, ହଁ ଯିବା ଯେ, କିନ୍ତୁ ପଇସାଟା ଦେଲେ ସିନା, କଉଡ଼ି ଦେଲେ ସିନା ମୁଁ ଯିବି। ନା କଉଡ଼ି କିଏ ଦବ? ଏଇ ବାମନ ବସିଛନ୍ତି। ବାମନଙ୍କୁ କହିଲେ କଉଡ଼ି ଦିଅନ୍ତୁ, କଉଡ଼ି ନଦେଲେ ମୁଁ ଡଙ୍ଗା କେମିତି ପାରି କରିବି? ବାମନ କହିଲେ, କଉଡ଼ି କଣ ମୁଁ ଜାଣିନି, ଏଇଟା କଣ? ତେଣୁ ସିଏ ଆଉ କହିଲେ କଉଡ଼ି ମାନେ ଅର୍ଥ। ଆଉ ସେ କହିଲେ ମୋ ପାଖରେ ନାହିଁ। ଦେଲା ପାରି କରିବେ। ଏ ବ୍ରାହ୍ମଣ ମାନେ ବିଗିଡ଼ି ଗଲେ, କଣ କଥା, ଗୋଟିଏ ଲୋକ ପାଇଁ ଗୋଟେ ଫାର୍ସ କରୁଛି। ଶେଷରେ କୈବର୍ତ୍ତ କହିଲା, ପ୍ରଭୁ ପ୍ରଭୁ ବୋଲି ସମସ୍ତଙ୍କ ଆଗରେ କହିଲା। ବ୍ରାହ୍ମଣ ମାନଙ୍କୁ ଡାକିକିରି କହିଲା, ଏଇ ବାମନ ଉପେନ୍ଦ୍ର ଆପଣଙ୍କ ପାଖରେ ଭଲ କଉଡ଼ି ଅଛି, ସେଇ କଉଡ଼ି ମତେ ଦିଅନ୍ତୁ। ନା କଣ? କୈବର୍ତ୍ତ ସେଇ ଡଙ୍ଗା ଉପରେ ଆଣ୍ଠେଇ ପଇଲା। ଏଇଥିରୁ ବୁଝିବେ ବଳି ବାମନଙ୍କ ପୀଠ ସହିତ ନାବକେଳିର ସମ୍ପର୍କଟା କେତେ ଘନିଷ୍ଠ। ଆଣ୍ଠେଇ ପଡ଼ି କହିଲା, ପ୍ରଭୁ ଗୋଟିଏ କଥା ମାଗି, ଯୁଗେ ଯୁଗେ ଜନ୍ମେ ଜନ୍ମେ ମୁଁ କୈବର୍ତ୍ତ କୂଳରେ ଜନ୍ମ ହେବି, ଆପଣ ମୋ ଡଙ୍ଗାରେ ବସିବେ, ମୁଁ ଏମିତି ଆପଣଙ୍କ ସହିତ କଳି କଜିଆ କରୁଛି, ଏତିକି କଥା ମତେ ଲାଗେ। ବାମନ କହିଲେ ତଥାସ୍ତୁ। ସେଇ ବଳି ବାମନ, ସେଦିନର ସେଇ କୈବର୍ତ୍ତ ବାମନ ସତ୍ୟ ଯୁଗ ପରେ ତ୍ରେତୟା ଯୁଗରେ ସେ ହେଲେ କୈବର୍ତ୍ତ। ବ୍ରହ୍ମାରେ ଧୌତ ଯେ ପଦ
ଲୋହିଛି ଶିବେ ବିଷାଦ, ବ୍ରହ୍ମାରେ ଧୌତ ଯେ ପଦ ଲୋହିଛି ଶିବେ ବିଷାଦ, ନ ପାଇ
ତେଣୁ କୈବର୍ତ୍ତ ବାମନ ଉପାଖ୍ୟାନ ପ୍ରଥମ କହିଲା, ପ୍ରଭୁ ମୁଁ ଡଙ୍ଗାରେ ବସେଇ ଦେବିନି। କାହିଁକି ବସେଇ ଦେବନି? ତମ ପାଦ ବାଜିକିରି ଗୋଟେ ପଥର ନାରୀ ହେଇଯାଇଛି ଅହଲ୍ୟା। ମୁଁ ଶୁଣିଲେଣି ପଥରେ ପଥର ଗୋଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ମୁଁ ବସେଇ ଦେବିନି। ଆଉ ଯଦି ବସେଇବି ଆପଣଙ୍କ ପାଦକୁ ଧୋଇବି। ତାର ମନେ ପଡ଼ିଗଲା ସତ୍ୟଯୁଗର କଥା। ମୁଁ ତ କହିଛି କଜିଆ କରିବି, ପାଦ ଧୋଇବି। ତେଣୁ ସାଙ୍ଗରେ ଅଛନ୍ତି ବିଶ୍ୱାମିତ୍ର। ଆଗ ପ୍ରଥମେ ବିଶ୍ୱାମିତ୍ରଙ୍କୁ ପାଦ ଧୋଇଦେଲା, ତାପରେ ରାମ ପ୍ରଭୁଙ୍କୁ ଧୋଇଦେଲା, ଲକ୍ଷ୍ମଣଙ୍କୁ ତାପରେ ଧୋଇଲା। ତଥାପି ହବନି, କାଳେ ରେଣୁ ଟିକେ ଲାଗିଯିବ, ବାଜିଯିବ। କଣ କରିବା? ବିଜି ପଲ୍ଲବ ନାମରେ ପଦ ବିକଳ୍ପ ସେବକ ସେମିତି ମାନେ ପତର ଫତର ଭାଙ୍ଗି ଆଣି ବସେଇଦେଲା, ତାପରେ ପାରି କଲା। ଆଉ ତ ବହୁତ କଥା ଅଛି, ଏ କଥା ଆଉ କହିବାକୁ ହବ ନାହିଁ, ମାନେ ଆଉ କହିବାକୁ ଆମ ପାଖରେ ସମୟ ନାହିଁ। ତେବେ ଏମିତି କଥା ସବୁ, ଆଉ କୌଣସି କଥା ତ ଏଇଆକୁ ତ କହିଲେ ରାତି ପାଇବ, ଆଉ କହିବି କଣ? ତେଣୁ ସଜ୍ଜନ, ବଳି ଦ୍ୱାରରେ ଯେତେବେଳେ ବାମନ ପହଞ୍ଚିଲେ, ସେ କଣ ଉଚ୍ଚାରଣ କଲେ? ସାମବେଦ। ଗୀତା କହୁଛନ୍ତି ବେଦାନାଂ ସାମବେଦ। ବଳି ବସିଛନ୍ତି ସିଂହାସନରେ, ସେ କହିଲେ ମୁଁ କୃତାର୍ଥ ହେଲି, କୃତାର୍ଥ। ଏଇଠି ଆପଣମାନେ ଗୁରୁଙ୍କୁ ଆଣନ୍ତୁ ମା, ଗୋଟେ ଗୁରୁବାଦ ଏଇଠି ଆସିଲା। ଶୁକ୍ରାଚାର୍ଯ୍ୟ ହଉଛନ୍ତି ରାଜା ବଳିଙ୍କର ଗୁରୁ। ଗୁରୁ ତାଙ୍କ କର୍ତ୍ତବ୍ୟ କରିବାକୁ ପଡିବ। ଗୁରୁ ଆସି କହିଲେ ଶୁକ୍ରକୁ, ଏ ବଳିକୁ କହିଲେ, ବଳି ଇଏ କିଏ ଆଉଛନ୍ତି ଦେଖିଲୁ? କିଏ ଆଉଛନ୍ତି? ଛୋଟ ପିଲାଟିଏ ଆଉଛି। ନା ନା ନା, ଇଏ ହଉଛନ୍ତି ବାମନ ଭଗବାନ, ଇଏ ବିଷ୍ଣୁଙ୍କର ଅବତାର। ସିଏ ଯାହା ମାଗିବେ ତୁ ମନା କରିବୁ। ବଳି କହିଲା, ଗୁରୁଦେବ ଆପଣ ମତେ କଣ ଶିଖେଇଛନ୍ତି? ମୁଁ ଦେବି, ଆପଣ ମତେ ଶିଖେଇଛନ୍ତି, ମୁଁ ଦାନ କରିବି, ଏହା ହଉଛି ଆପଣଙ୍କର ଶିକ୍ଷା। ଦେବି ନାହିଁ ବୋଲି କେମିତି କହିବି? ଶୁକ୍ରାଚାର୍ଯ୍ୟ କିଛି କହିଲେ। ଉପେନ୍ଦ୍ର ଆସିକିରି, ଉପେନ୍ଦ୍ର କହିଲେ ବାମନ, ବାମନ ଆସିକିରି କହିଲେ, ରାଜା ବଳି କହିଲେ ଆପଣ କିଏ? ମୁଁ ଏଇ ଛୋଟ ପିଲାଳିଆ ବ୍ରାହ୍ମଣ କିଏ, ଆଉ କୁଆଡ଼େ ଆଇଛନ୍ତି? କିଛି ଦାନ ନେବା ପାଇଁ। ହଉ, ଦାନ କଣ ନେବେ? ଶୁକ୍ରାଚାର୍ଯ୍ୟ ଗୁରୁ ମାୟାରେ ରୂପ ଧାରଣ କରି, ତା ଶାସ୍ତ୍ର କହୁଛି, ସେ ଶଙ୍ଖର ଯୋଉ ଶଙ୍ଖରେ ସତ୍ୟ କରିବେ ବଳି, ଦେବୀ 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 ଯୋଉ ତିନିଥର ସଂକଳ୍ପ କରିବେ, ସେଇ ଛିଦ୍ର ପାଖରେ ସେ ଗୋଟେ ଛୋଟ କୀଟକୁ ପ୍ରେରଣ କଲେ ବା ତାଙ୍କ ମାୟାରେ ସେ ରୂପଟିକୁ ସୃଷ୍ଟି କଲେ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଶକ୍ତି ବି ଥିଲା। ସେ ଯୋଉ ଶଙ୍ଖ ଛିଦ୍ର ପାଖରେ ସିଏ କୀଟ ହେଇକିରି ରହିଲେ, ପାଣି ଆଉ ବାହାରିଲା। କହିଲେ ଆପଣ କଣ ନେବେ? ନା ମୁଁ ଦାନ ନେବି। ନା ମୁଁ ଦାନ ଦେବି। ନା ସତ୍ୟ କର, ସତ୍ୟ ବି କରିବାକୁ ପଡିବ। ଆଉ ମୁଁ ସତ୍ୟ କର। ଶଙ୍ଖରୁ ଯେତେବେଳେ ପାଣି ନ ପଇଲା, ଇଏ ଧରିଥିଲେ ଗୋଟେ କୁଶ, ଧରିଥିଲେ କୁଶ, ଛେଚି ଦେଲେ ସେ ଶଙ୍ଖ ଛିଦ୍ର। ସେଥିପାଇଁ ପୁରାଣ ଲେଖିଛନ୍ତି ସେ ଏକ ଆଖିଆ ହେଇଗଲେ, ଗୋଟେ ଆଖି ତାଙ୍କର। ଗୁରୁ ସଦା
ଶିଷ୍ୟ କେବେ ନୁହେଁ ହୀନ, ଗୁରୁ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ।
ଗୁରୁ ଶୁକ୍ରାଚାର୍ଯ୍ୟ ପରୋକ୍ଷରେ ଚାହୁଁଛନ୍ତି ଓ ଶିଷ୍ୟ ଉଦ୍ଧାର ହଉ, କିନ୍ତୁ କର୍ତ୍ତବ୍ୟ ଦୃଷ୍ଟିରୁ ସେ ଶିଷ୍ୟ ପାଇଁ ସେ ଶିଷ୍ୟକୁ ସଚେତନ କରୁଛନ୍ତି। ନିଜ ଆଖିକି ମଧ୍ୟ ସେ ଦେଇଦେଲେ ଗୋଟେ ଶିଷ୍ୟକୁ ରକ୍ଷା କରିବା। ଏଇଠି ଶିଷ୍ୟ ଗୁରୁଙ୍କୁ ମାନିଛି, କିନ୍ତୁ ଏଇଠି ସେ ଦର୍ଶନ କରିବ ବ୍ରହ୍ମ ବାମନଙ୍କୁ। ବାମନ ହଉଛନ୍ତି ବ୍ରହ୍ମ। ତେଣୁ ଏମିତି ହେଇକିରି କହିଲେ କଣ ତାହେଲେ ଦାନ ମାଗୁଛ ମାଗ, ପାଣିଟା ବୋହିଲା। ଆଉ କହିଲେ ମୁଁ ବେଶୀ ଦାନ ନେବି, ତିନି ପାଦ ହିଁ ପଡ଼ିଗଲା। ତିନି ପାଦ, ଇଏ ତିନି ପାଦ ହବନି, ଆପଣ କଣ ଖଡ଼ା ଗଛଟା ବି ଲାଗି ହବନି।
ଏ ତିନି ପାଦରେ ଆପଣ କଣ କରିବେ? ନା, ମୋର ତିନି ପାଦ ଦରକାର। ସେ ପ୍ରଥମ ପାଦ ସ୍ୱର୍ଗ। ତୁ ଯୋଉ ସ୍ୱର୍ଗକୁ ଜୟ କରୁଛୁ, ଆଜି ଆମର ବିଜ୍ଞାନ ଆଗେଇ ଯାଇଛି, ଚନ୍ଦ୍ର, ମଙ୍ଗଳ ଗ୍ରହ, ସୂର୍ଯ୍ୟ ବର୍ତ୍ତମାନ ସବୁ ହେଇଛି। ଆଉ ଏବେ ଆମର ଯାଇଥିଲା ଚନ୍ଦ୍ରଯାନ, ଏବେ ଜାପାନ ପଠେଇଛି। ଯାହା ହଉ, ଇଏ ସ୍ୱର୍ଗକୁ ଜୟ କରିଛୁ ମାନେ ଇଏ ସ୍ୱର୍ଗଟାକୁ ମୁଁ ନେବି, ତୁ ଆଉ ଏଠିକି ଯାଇପାରିବୁ। ସ୍ୱର୍ଗ କହିଲେ ଆନନ୍ଦ। ଆଜି ବଳି ବାମନ ପୀଠର ଯୋଉ ଆନନ୍ଦ, ଇଏ ଆମ ପାଇଁ ସ୍ୱର୍ଗ ଗଲା। ଦ୍ୱିତୀୟ ପାଦ କହିଲେ ମର୍ତ୍ତ୍ୟ। ଇଏ ମର୍ତ୍ତ୍ୟରେ ତୁ ଆଉ ରାଜା ହେଇପାରିବ। ବଳି ଗଲା ନଡ଼ା ନାହିଁ ଆଉ ମର୍ତ୍ତ୍ୟକୁ ଦାନ। ତୃତୀୟ ପାଦ ନା, ଆପଣ ତ ଦିଟା ପାଦ, ଆଉ ଗୋଟେ ପାଦ କୋଉଠି? ଓ ନାଭି କମଳରୁ ଆଉ ଗୋଟେ ପାଦ ବାହାରିଲା। ସେଇ ପାଦରେ ସେ ବଳିକି ପାଦ ତଳେ ଚାପିଦେଲେ, ଅର୍ଥାତ ପାଦ ତଳେ ସ୍ଥାନ ଦେଲେ, ପାତାଳକୁ ଚାପିଦେଲେ। ସେ କଥା ପୁରାଣ କହେ, ଆମ କଥା ହଉଛି ଏଇଆ। ଏବେ ତାକୁ ଜୀବନ ଦର୍ଶନକୁ ନେଇ ଆସ। ଦାନ କଲେ କଣ ହୁଏ? ଏକରେ ଆପଣମାନେ ସ୍ୱର୍ଗ ଲାଭ କରିବେ। ଆମେ ବଳି ହେଇଯିବା, ଆମ ଗୁରୁ ବା ଆମ ଇଷ୍ଟ ବାମନ ହେଇଗଲେ। ଗୁରୁଙ୍କୁ ପ୍ରଥମ ଦାନ ଦିଅ, ସ୍ୱର୍ଗ। ଦୁଃଖେଷୁ ବିଘ୍ନ ମନା ସୁଖେଷୁ ବିଗତ। ଦୁଃଖ ଆସୁ ବା ସୁଖ ଆସୁ, ଗୋବିନ୍ଦ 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 ପଦୁ ବୋଲୁଛି। ମୁଁ ଆନନ୍ଦରେ ତାକୁ ଗ୍ରହଣ କରିବି। ଦୁଃଖ ଦେଲେ ଗ୍ରହଣ କରିବି, ସୁଖ ଦେଲେ ଗ୍ରହଣ କରିବି। ଆଉ ଦୁଃଖ ବେଳେ ଆପଣଙ୍କୁ ବେଶୀ ଡାକିବି, ସୁଖ ବେଳେ ଭୁଲିଯିବି, ସେ କଥା। ସ୍ୱର୍ଗ, ଗୁରୁ ମୂର୍ତ୍ତି ଦର୍ଶନ, ବଳିବାମନଙ୍କର ମୂର୍ତ୍ତି ଦର୍ଶନ, ବା ଆମର ଯୋଉ ଶିବଙ୍କ ପାଖରେ ଆମେ ଆଇଲୁ, ଇଷ୍ଟମୂର୍ତ୍ତି ଦର୍ଶନ, ପିତୃମାତୃ ଦର୍ଶନ, ସନ୍ଥ ଦର୍ଶନ, ତୀର୍ଥ ଦର୍ଶନ, ଇଏ ହେଉଛି ଆମ ଜୀବନ ପାଇଁ ସ୍ୱର୍ଗ। ଦାନ କଲେ ଆଉ କଣ ପାଇବ? ମର୍ତ୍ତ୍ୟ। ମର୍ତ୍ତ୍ୟକୁ ଦାନ ଦିଅ। ମର୍ତ୍ତ୍ୟ କଣ? ମର୍ତ୍ତ୍ୟ କହିଲେ ଯୋଉଠି ସମସ୍ତେ ମରନ୍ତି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମର। ଏଇ ମୃତ୍ୟୁଶୀଳ ମର୍ତ୍ତ୍ୟରେ ଆମେ ଜନ୍ମ ହେଇ ଆମେ ଅମୃତର ସନ୍ଧାନ କରିବା। ମୃତ୍ୟୁର୍ମାଂ ଅମୃତ ଗମୟ। ଆଜି ବଳିବାମନ ପୀଠରେ ଆପଣମାନେ ମନ୍ଦିର କରିଛନ୍ତି। ଆଜି ଆପଣମାନେ ରାଜୁ ସିଂଙ୍କୁ ମାଧ୍ୟମ କରି ଏଠି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ମର୍ତ୍ତ୍ୟ। ମୃତ୍ୟୁର୍ମାଂ ଅମୃତ ଗମୟ। ରାଜୁ ସିଂ ଥିଲେ, ଆଜି ବି ଅଛନ୍ତି ଆପଣମାନଙ୍କ ମନରେ। ଇଏ ମୂର୍ତ୍ତିଟି ଯେ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ସେ ଥିବେ ସ୍ମରଣ। ଏବଂ ତାଙ୍କୁ ଫୁଲମାଳ ଗୋଟେ ଆମେ ଦେଇକିରି ଆଇଲୁ। କାଲି ସକାଳୁ ତାକୁ, କାଲିକି ପରଦିନ ତାକୁ କାଢ଼ିବେ। ମୁଁ ତ ଆସିପାରିବିନି, ଆପଣମାନେ କାଢ଼ିବେ। କାରଣ ମୁଁ ଦେଖିଛି ଅନେକ ସଂଗ୍ରାମୀଙ୍କ ବେକରେ ଫୁଲମାଳ ଦିଆଯାଏ, ସିଏ ପୁଣି ଏ ଜନ୍ମ, ଇଏ କ'ଣ ଜନ୍ମଦିନ ଦିନ ଦିଆହେଲା, ଆର ଜନ୍ମଦିନ ପର୍ଯ୍ୟନ୍ତ ସେ ଫୁଲମାଳ ପିନ୍ଧିକି ସେ ବଇଥିବେ, ଯେଗୁଡ଼ା ଖାଲି ପତଳା। ତେଣୁ ଏମିତି ଭୁଲ କରିବେ, ଆମର କିଛି ଫୁଲମାଳ ଦରକାର ନାହିଁ। ତାଙ୍କ ଉଦ୍ଦେଶ୍ୟରେ ଯଦି ଏଇ ବଳି ବାମନ ପୀଠଟିକୁ ଆମେ ମାନେ ଭଲ ଭାବରେ ସୁସଜ୍ଜିତ କରିପାରିବା, ସେଇ ହବ ରାଜୁ ସିଂଙ୍କ ପାଇଁ ସ୍ୱତନ୍ତ୍ର ଶ୍ରଦ୍ଧା। ତାପରେ ମର୍ତ୍ତ୍ୟ ଗଲା, ତାପରେ ପାତାଳ। ପାତାଳ କୋଉଠି ଅଛି? ପାତାଳ କହିଲେ ପାଦ ତଳେ। ପାଦ ତଳେ ଯୋଉଠି ଥାଅ, ମନଟି ସେଇ ଅଭୟ ପାଦ ପଦ୍ମରେ। ମନଟି ଗୋଟେ ଆଦର୍ଶର ଆଦର୍ଶ ଭିତରେ।
ସତ୍ୟ ପାଖରେ ଆଡ଼େ ସାଡ଼େ ମନ ଜମା ଦିଅନ୍ତୁ। କାରଣ ଆପଣମାନେ ତ ଜାଣିଛନ୍ତି, ରାଜୁ ସିଂ ଥିଲେ ଆଜି ନା, ଆମେ କଣ ରହିବା? ଆମର କେତେ ବର୍ଷ ଗଲାଣି, କେତେ ବୟସ ହେଲାଣି, ହାରାହାରି ଆଉ କେତେଟା ଦିନ ଏ ସଂସାରରେ ରହିବା? କାହିଁକି ଏ ସଂସାର ରହି ଆନନ୍ଦ ସ୍ୱର୍ଗ ଭୋଗ କରିବା ନେଇ, ମର୍ତ୍ତ୍ୟକୁ ଭୋଗ କରିବା ନେଇ, କାହିଁକି ଦଙ୍ଗା ହେଙ୍ଗାମି ଟାଉଟରି ମଦ୍ୟ ମାଦକ ସବୁଠାରୁ ବିଷ ଭଳିଆ ଲାଗୁଛି ଏଇ ଯୋଉ ମଦ୍ୟ ମାଦକ ଖାଇ, ତା ଦେହରେ ଚନାଚୁରୁ ପୁଳାଏ ଚୋବେଇ, ଚିକେନ ମଟନ ପୁଳାଏ ଖାଇ। ଆରେ ବାବୁ ଖାଅ, ଆମର ମନା ନାହିଁ, କିନ୍ତୁ ଟିକେ ଭାତ ଡାଲମା କରି ଖାଉନା ବେଳେ ବେଳେ ନା, ଆଉ ଭାତ ଡାଲମା ନା କିଏ ଧରିବ? କିଏ ଖାଉଲାଣି ଚାଇନିଜ ଫୁଡ, କିଏ ଖାଇଲାଣି କୋଉ ଫୁଡ, କେବଳ ବିଫ୍ଟା ଇଏ ଖାଇ ଯାହା ଗୋମାଂସ ତ ଡରିକିରି ଖାଉଛି। ତେଣୁ ସଜ୍ଜନ ସବୁବେଳେ ଏଗୁଡ଼ାକ ଉପରେ ଖାଲି ଆମେ ମାଛ ମାଂସ ଖାଇବୁ, ଖାଅ, ମୁଁ ମନା କରୁନି, ମୁଁ କାହାକୁ ମନା କରେ, କିନ୍ତୁ ସାତ୍ୱିକ ଆହାର ପ୍ରତି ଗୁରୁତ୍ୱ। ମଝିରେ ମଝିରେ ମନ ହେଲା ଆମର ବୟସ୍କ ବ୍ୟକ୍ତିମାନେ, ଆମର ରିଟାୟାର୍ଡ ପର୍ସନ ମାନେ, ଆମର କମିଟିର ସଭ୍ୟ ମାନେ ଆସନ୍ତୁ, ସୁନ୍ଦର ଭାତ ଡାଲମା ଟିକେ କରିବା, ଖଟା ଟିକେ କରିବା, କ୍ଷୀରି ଟିକେ କରିବା, କେଡ଼େ ସୁନ୍ଦର ଲାଗିବ। ଆଉ ଆଜିକାଲି ତ ରୋଷେଇଆ ଭଲ ମିଳୁନାହିଁ, ରୋଷେଇ କରିବେ ଅମୁଲୁ କଣ ଚାର୍ମକ ଆଉ ଗୋଟେ କଣ ଖଜି କଣ ଖଣ୍ଡି କାଜୁ କଣ ଏମିତି ସବୁ ପକେଇ ଯେ ତରକାରୀ ଡାଲମା ଯାହା କରୁଛନ୍ତି, ଏ ସବୁ କଲେଷ୍ଟ୍ରଲ ବଢୁଛି, ମୋଟା ହଉଛନ୍ତି। ଇଏ ସବୁ ରୋଷେଇଟା ଦି ପ୍ରକାରର, ଗୋଟେ ଭୀମପାକ, ଗୋଟେ ନଳପାକ। ଭୀମପାକଟା ହଉଛି ସିଦ୍ଧ ରୋଷେଇ, ଡାଲମାଟା ହଉଛି ଭୀମପାକ। ଆଉ ଆଜିକାଲି ଅମୁଲ ଢାଳିକିରି କଣ କରୁଛନ୍ତି, ତା ଦେହରେ କଣ ରୁଚି ପାଉଡର ଦଉଛନ୍ତି। କୋଉଦିନ ଆମ ବାବୁମାନେ, ମାନେ ବୟସ୍କ ବାବୁମାନେ ଏ ଦେଖିଥିଲେ ଏଇଗୁଡ଼ା ହଉଥିଲା। ତେଣୁ ସଜ୍ଜନ ଦେବ ମନ୍ଦିରରେ ଯେତେବେଳେ ପ୍ରସାଦ କରିବେ, ଇଏ ସବୁ ମସଲା ମସଲି ପକେଇବେ। ତେବେ ଯାହା ହଉ, ପାଦ ତଳେ ସ୍ଥାନ ନିଅନ୍ତୁ। ମର୍ଯ୍ୟାବେଶ ମନୋଜେମା ନିତ୍ୟ ଯୁକ୍ତା ଉପାସ ସଦୟା ପରୟୋପେତା
ଯୁକ୍ତ ତମୋ ମତା।
ମନଟି ସେଇଠି ଥାଉ। ସାଲବେଗ ଲେଖିଲେ ଯେ ମୁଁ 60 କେତେ ବର୍ଷର ଦୂରରେ ଅଛି, ମୋ ଯିବା ଯାଏ ନନ୍ଦିଘୋଷ ଥିବୁ ରହିଥିଲେ କି ନାହିଁ? ଆମର ତ ମନବୃତ୍ତି ଠିକ ରହୁନି। ତେଣୁ ଶେଷରେ ସେଇ ବଳିବାମନଙ୍କୁ ମୁଁ ସ୍ୱପ୍ନରେ ସିନା ଥରେ ଦେଖିଲି, ଆଗରୁ ଦେଖିଛି କଣ କରିଛି ମୋର ଆଉ ମନେ ନାହିଁ, ଏବେ 2-3 ମାସ ତଳେ ଦେଖିଲି। କିନ୍ତୁ ବଳିବାମନକୁ ମୁଁ ମନ ଭିତରେ ସ୍ମରଣ କରେ ତାଙ୍କୁ, ମୋର ଯାହା ସ୍ମରଣ କରିବା କଥା ସେ ପୀଠ ପ୍ରତି ଏଇ ପୀଠଟା ମୋ ଆଖିରେ ଝଲସି ଉଠେ। ତେଣୁ ପୁଣି ଆଉ ଥରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆପଣମାନେ ମିଶିକିରି କରନ୍ତୁ, କିନ୍ତୁ ଦ୍ୱନ୍ଦ୍ୱାତୀତ ଭାବରେ କରନ୍ତୁ, ମୁକ୍ତ ମନରେ କରନ୍ତୁ, ତାହେଲେ ସବୁ ଜିନିଷ ସଫଳ ହେବ। ସେତେବେଳେ ହେଇପାରିଲାନି କାହିଁକି? କେବଳ ଦ୍ୱନ୍ଦ୍ୱ। ମୁଁ ଦେଖିଲି ଏଠି ଦ୍ୱନ୍ଦ୍ୱ ଭିତରେ ପଶିବା ମାନେ କେବେ ବାଡ଼ିଆ ପିଟା ହେଇ ରକ୍ତପାତ କିଛି କଲୁ ନା। ତେଣୁ ସଜ୍ଜନ, ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟಂ ଏକ ନିତ୍ୟಂ
ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ ନମାମି।
ହଉ ସଜ୍ଜନ, କଥା ଏଇଠି ରଖିବା।